ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ୍ ସପ୍ତମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ଶ୍ଲୋକ। ଶଙ୍କିତଂ ଦଗ୍ଧସ୍ତମୁକ୍तो ନୃହରିଂ ମହାସୁରଃ ପୁନସ୍ତଂ ଆସଜ୍ଜତ ଖଡ୍ଗଚର୍ମଣି ପ୍ରଗୃହ୍ୟ ବେଗେନ ଗତଃ ମୃଧି। ଯେତେବେଳେ ହିରଣ୍ୟକଶ୍ୟପ ଭଗବାନ ନୃସିଂହ ଦେବଙ୍କ ହସ୍ତରୁ ଖସିଗଲା, ସେତେବେଳେ ସେ ଭ୍ରମରେ ଭାବିଲା ଯେପରିକି ଭଗବାନ ତାର ବଳବୀର୍ଯ୍ୟ ଦେଖି ଶଙ୍କିତ ହେଇଯାଇଛନ୍ତି। ତେଣୁ ସେ କିଛି ଭ୍ରାନ୍ତି ଅପନୋଦନ କରି ଯୁଦ୍ଧରୁ ତାହାର ଗଦା, ଖଡ଼ଗ ଏବଂ ଚର୍ମ ଧାରଣ କରି ପୁନର୍ବାର ମହାବେଗରେ ଭଗବାନଙ୍କ ଉପରେ ଆକ୍ରମଣ କଲା। ଭାଷ୍ୟର ଓଡ଼ିଆ ଅନୁବାଦ। ଯେତେବେଳେ ଏକ ପାପୀ କିଛି ଭୌତିକ ସୁଖ ସୁବିଧା ଉପଭୋଗ କରେ, ସେତେବେଳେ ମୂର୍ଖ ଲୋକମାନେ ଭାବନ୍ତି ଯେ ଏ କିପରି କଥା ଯେ ପାପୀ ଲୋକଟା ବଡ଼ ସୁଖ ସୁବିଧା ଉପଭୋଗ କରୁଛି, କିନ୍ତୁ ଏକ ପୁଣ୍ୟବନ୍ତ ବ୍ୟକ୍ତି ସେ ଦୁଃଖ ପାଉଛି। ଏ ପ୍ରଶ୍ନ ସମସ୍ତଙ୍କର ଅଛି। By the will of the Supreme, the sinful man is sometimes given a chance to enjoy the material world as if he were not under the clutches of material nature, just so that he may be fooled. ତାର ଉତ୍ତର ପ୍ରଭୁପାଦଜୀ ମହାରାଜ ଦଉଛନ୍ତି। ଏ ସାଧାରଣ ପ୍ରଶ୍ନ ସମସ୍ତଙ୍କର ଥାଏ। ଜଣେ ଲୋକ ବଡ଼ ପାପ କରୁଛି, ବଡ଼ ଅତ୍ୟାଚାର କରୁଛି, ଅନାଚାର କରୁଛି, କିନ୍ତୁ ତାର ଭୌତିକ ସୁଖ ସୁବିଧା ସବୁ ପ୍ରଚୁର ମିଳିଯାଉଛି ତାକୁ। କିନ୍ତୁ ଯେ ବଡ଼ ସଦାଚାରୀ ହେଇଛି, ପୁଣ୍ୟବନ୍ତ ହେଇଛି, ସଦାଚାର ଜୀବନ ଯାପନ କରୁଛି, ଭକ୍ତ ଲୋକ, ସେ ଦୁଃଖ କଷ୍ଟ ପାଉଛି। କଣ କହୁଛ ସ୍ୱୟଂ ଦାସ? ନାଇଁ, ଏଇଟା ସାଧାରଣ କଥା ଦେଖାଯାଉଛି ନା? ସେଥିପାଇଁ ଅନେକ କଥା ହେଇ ସେ ଭଗବାନ ବିଷ୍ଣୁ ଭଜନ କରନ୍ତି, ସେ ସବୁ ନେଇଯିବ, ଗରିବ କରିଦବ। ହଁ,
থাকলে ଘର ତାର ଛପର ରହିବ।
ଛପର ରହିବ ନା, ଭଙ୍ଗା କୁଡ଼ିଆ ତାର ଘର। ବିଷ୍ଣୁ ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାର ଘର। କଥା ଅଛି। ଏ ତମ କୁଡ଼ିଆ ଛପର କରିପାରୁନି, ଭାଙ୍ଗିଯିବ, ଭଙ୍ଗା କୁଡ଼ିଆ। ହଁ, ଦୁର୍ଗା ଦେବୀଙ୍କୁ ପୂଜା କର, ଶିବଙ୍କୁ ପୂଜା କର, ଧନ ସମ୍ପଦ ପ୍ରଚୁର ପାଇବ ହିଁ। ଧନ ସମ୍ପଦ ପ୍ରଚୁର ପାଇବ। ମା ବାବା ଦୁର୍ଗା ପୂଜା, ଶିବ ପୂଜା ପ୍ରବଳ ହଉଛି, କାରଣ ପ୍ରଭୁ ଧନ ସମ୍ପଦ ମିଳିବ। ଆଉ ବିଷ୍ଣୁ ପୂଜା ନାହିଁ, ସବୁ ନେଇଯିବ। ଆମର ଲୋକ ଉପଭୋଗ ଦରକାର, ବଦ୍ଧଜୀବ ଉପଭୋଗ ଚାହେଁ। ତେଣୁ ସେ ଆଉ ବିଷ୍ଣୁ ପୂଜା କରୁନି, କୃଷ୍ଣ ପୂଜା କରୁନି। ଦୁର୍ଗା ପୂଜା ବଡ଼ ଆଡମ୍ବରରେ ହଉଛି। ଦୁର୍ଗା ପୂଜା ପାଇଁ ସ୍କୁଲ, କଲେଜ, ଅଫିସ ସବୁ ସରକାରୀ ଦପ୍ତର ଛୁଟି ହେଇଯାଉଛି।
2 ଦିନ ପାଇଁ ଛୁଟି ମହୋତ୍ସବ ପାଇଁ ଦଶହରା।
ହଁ, ବହୁତ ଦୁର୍ଗା ପୂଜା ବଡ଼ ଛୁଟି, ଆଉ ଛୁଟି ହଉଛି। ତ ଦୁର୍ଗା ପୂଜା କରିବେ, ଭୌତିକ ସମ୍ପତ୍ତି ଆଉ ଐଶ୍ୱର୍ଯ୍ୟ ଲାଭ ପାଇବେ, ଦୁର୍ଗାଙ୍କର କୃପା ଦରକାର, ଆଶୀର୍ବାଦ ଦରକାର, ଆଉ କାହାର ଦରକାର। କିନ୍ତୁ ଜନ୍ମାଷ୍ଟମୀ କରୁଛି, ଛୁଟି ହଉଛି, ବୁଝିପାରୁଛ? କିଏ ଛୁଟି? ସେଇଟା କଣ ମିଳିବ? କୃଷ୍ଣ ପୂଜା କଲେ କି ମିଳିବ? ତା ପାଇଁ ଛୁଟି ଫୁଟି କଣ? କିଛି ନାହିଁ। ଜନ୍ମାଷ୍ଟମୀ ଆମର ଯେତେ ଅବତାର ମାନଙ୍କର ଆବିର୍ଭାବ ଦିବସ, ସେଠି ଛୁଟି ଫୁଟି କିଛି ନା। ପୂଜା ପାଠ ଭୌତିକ ଲୋକ ଯାହା ଦରକାର ତାଇ ଦରକାର। ତେଣୁ ସେଇ କଥାଟା କୁହାଯାଉଛି। ଆମର ତ ଏଇ ପ୍ରଶ୍ନ ଅଛି। ଆମେ ଦେଖୁଛେ ଯେଉଁଗୁଡ଼ାକ ସବୁ ବହୁତ ପାପ କରୁଛନ୍ତି, ଦୁରାଚାରୀ ଲୋକ, ସେମାନଙ୍କ ଧନ ଧାନ୍ୟ ଖୁବ ବଢୁଛି, ବଢୁଛି।
କଥା।
ଆଉ ଯିଏ ସଦାଚାରୀ ହେଲା, ଆଉ ଭଜନ କଲା, ବିଷ୍ଣୁ ଭକ୍ତ ହେଲା, ସେ ଗରିବ ହେଇଗଲା।
ଯାହା ପୁରା ମଧ୍ୟ ଯାହା ପ୍ରଶ୍ନ କର।
ପ୍ରଧାନ ପ୍ରଶ୍ନ କିରେ, ଏଇଟା ପାପୀ ଲୋକଟା ଏଠି ଉପଭୋଗ କରୁଛି, ଆଉ ସଦାଚାରୀ ଭକ୍ତ ଲୋକ ଆଉ ସେ ଦୁଃଖ ପାଉଛି, ଏଇଟା କଣ ଗୋଟେ କଥା ନା କଣ? ଭଗବାନଙ୍କର ଏଇ ବିଚାର ନାହିଁ କି? ସେଇ ପ୍ରଶ୍ନର ଉତ୍ତର ପ୍ରଭୁପାଦଜୀ ମହାରାଜ ଦଉଛନ୍ତି। By the will of the Supreme, a sinful man is sometimes given the chance to enjoy the material world as if he were not under the clutches of material nature, just so that he may be fooled. ଭଗବାନ କହନ୍ତି, ଠିକ ଅଛି, ଠିକ ଅଛି, ତାକୁ ଉପଭୋଗ କରିବାକୁ ଦିଅ, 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 ଭୁଲ କରି ଉପଭୋଗ କର, ବେଶୀ ପାପ କରୁ। ଉପଭୋଗ କରିବା ମାନେ ପାପ କରିବା। ବେଶୀ ପାପ କରୁ, ଭଲକରି ଉପଭୋଗ କରୁ, ତାକୁ ସୁଯୋଗ ଦିଅନ୍ତି ଭଗବାନ। ଯେପରି ଜଣାପଡ଼ିବ, ଆରେ ମୁଁ ତ ଅସୁର, ଈଶ୍ୱର, ହଁ ମୁଁ ତ ଈଶ୍ୱର, ଈଶ୍ୱର ଈଶ୍ୱର ଗୋଟାଏ କଣ କିଏ ଅଛି ନାହିଁ କଣ? ଆଜି ଏତକ ପାଇଲି, କାଲି ସେତକ ପାଇବି, ତାପରେ ଏତକ ପାଇବି, ତ ସବୁ ତ ରାଜା ହେଇଯିବି ମୁଁ ଆଉ ନା ନାଇଁ। ତେଣୁ ସତେ ଯେମିତି ତା ଉପରେ ଆଉ ନିୟନ୍ତ୍ରଣକାରୀ ନାହାନ୍ତି। ଭୂତ ପ୍ରକୃତିର ଯାହା କହନ୍ତି ଷ୍ଟ୍ରିଞ୍ଜେଣ୍ଟ ଲଜ୍ ଅଫ ନେଚର, ଭୂତ ପ୍ରକୃତିର କଠିନ ନିୟମରେ ତୁମେ ବନ୍ଧା ହେଇଛ, ଏଇଟା ଭୁଲି ଯାଉଛି ସେ ଭୁଲି ଯାଉ, ତାକୁ ଭୁଲେଇ ଦେବା ପାଇଁ ଚାନ୍ସ ଦିଅନ୍ତି, ସୁଯୋଗ ଦିଅନ୍ତି ଭଗବାନ। ହଁ, ସେ ବୋକା ବନେଇ ଦିଅନ୍ତି ତାକୁ। ତାପରେ ପତନ ଆସିବ। ଯାହା କହନ୍ତି ନାଇଁ, ମାଣ ଉଛୁଳି ପଡିବ, ମାଣ ଉଛୁଳି ପଡ଼ିଲେ ସେ ବହି ପଡ଼ିବ, ଗଲା ସରିଗଲା ନାକି। ତେଣୁ ମାଣ ଉଛୁଳିବାକୁ ଦିଅ, ଏଇଟା ହିଁ ଭଗବାନଙ୍କର ଇଚ୍ଛା। A sinful man who acts against the laws of nature must be punished, but sometimes he is given a chance to play, exactly like Hiranyakashipu when he was released from the hands of Nrsimhadev. ପାପୀ ଲୋକ ସେ ତ ନିଶ୍ଚୟ ଦଣ୍ଡିତ ହବ, ଭୂତ ପ୍ରକୃତି ଦଣ୍ଡ ଦେବେ ତାକୁ। କିନ୍ତୁ ବେଳେ ବେଳେ ତାକୁ ଗୋଟେ ସୁଯୋଗ ଦିଆଯାଏ, କିଛି ଖେଳୁ, କୌତୁକ କରୁ, କ୍ରୀଡ଼ା କରୁ, ଭାବୁଛେ ନାଇଁ ନାଇଁ ମୋ ଉପରେ କେହି ଆଉ ନାହାନ୍ତି, ମୁଁ ତ ଭଗବାନ ହେଇଗଲି, ଦିଆଯାଏ। ଯେପରି ହିରଣ୍ୟକଶିପୁ ହାତରୁ ଖସି ପଳେଇଗଲା ଅସୁରଟା, ଭାବିଲା ଯେ ଆଉ ଏ ହିରଣ୍ୟକଶିପୁ ନୃସିଂହଦେବଙ୍କ ହାତରୁ ଖସି ପଳେଇଗଲା, ଭାବିଲା ଯେ ଆଉ ମୋର ବଡ଼ ଯଦି କିଏ ଭୟ କରିଗଲେ, ମୁଁ ଭଗବାନ, ଏ ଭୟ କରିଗଲେ। ସେଇଟା ସେଥିପାଇଁ ଟିକେ ଖେଳ ଖେଳୁଛନ୍ତି ଭଗବାନ, ଖେଳିବେ ତ ଖେଳିଅନ୍ତୁ ଟିକେ। Hiranyakashipu was destined to be ultimately killed by Nrsimha. Just to see the fun, the Lord gave him a chance to slip from his hands. Hiranyakashipu ତ ନିଶ୍ଚୟ ମରିବ ହିଁ ନୃସିଂହଦେବଙ୍କ ହସ୍ତରେ, କିନ୍ତୁ ଟିକେ କ୍ରୀଡ଼ା କରିବା ପାଇଁ, ଟିକେ କୌତୁକ ଦେଖିବା ପାଇଁ ଭଗବାନ ଏ ଚାନ୍ସଟା ତାକୁ ଦେଇଛନ୍ତି। ଦେଖାଯାଉ ଦେଖାଯାଉ କେମିତି ହଉଛି ସେ। ଏଇଟା ହଉଛି କଥାଟା, ବୁଝିପାରିଲ? ତେଣୁ ଭଗବାନଙ୍କର ଯାହା କୁହାଯାଇଛି, କଣ ସେ କରୁଛନ୍ତି ତାଙ୍କ ସହଜରେ ତୁମେ ବୁଝିପାରିବ। ନାମ ପ୍ରକାଶ ସର୍ବସ୍ୱ ଯୋଗ ମାୟା ସମାପୃତ ମୂଢ଼ ନାଭିଜାନାତି। ଏ କଥା ଗୀତାରେ ଭଗବାନ କହିଛନ୍ତି, ମୁଁ ସବୁଟା ପ୍ରକାଶିତ ହୁଏ ମୂଢ଼ ମୂର୍ଖ ଲୋକ ମତେ ଜାଣେ। ତେଣୁ ମୂର୍ଖ ଲୋକ ଭାବେ ଭଗବାନ ଭଗବାନ କେହି ନାହାନ୍ତି, ଅସୁର ଭାବେ ଭଗବାନ ଭଗବାନ କେହି ନାହାନ୍ତି, ଆମେ ତ କରିଯାଉଛୁ, ଆମେ କରିଯାଉଛୁ, ସବୁ ୟାକୁ ଅତ୍ୟାଚାର କଲୁ, ତା ଧନ ଆଣିଲୁ, ତା ସମ୍ପତ୍ତି ଆଣିଲୁ, ଇଏ କଲୁ, ପାପଜାରି କଲୁ, ଇଏ କଲୁ, କୋଉଠି କଣ କଲୁ, ସବୁ କିଏ ଅଛି? ଆମେ ତ ସବୁ ଭଗବାନ, ଆମେ ତ ଈଶ୍ୱର, ଆଉ ଗୋଟେ କଣ ଅଛି? ସାଧାରଣ ଲୋକ ଭାବୁଛି ଆରେ ଏଇଟା ତ କି ଅତ୍ୟାଚାର, ଏଇଠି ପାପ କରୁଛି, ଏହାର ବଢି ଚାଲିଛି, ଆମେ ବଡ଼ ପୁଣ୍ୟବନ୍ତ ଲୋକ, ଧର୍ମ ନିୟମ ପାଇଲୁ, ସଦାଚାରୀ ହେଲୁ, ଅଥଚ ଆମେ ଦୁଃଖ ପାଇଲୁ। ଏ କଥାଟା ଆସିଛି। ଭଗବାନ ଯେ ତାକୁ ଦଉଛନ୍ତି ସେ ସୁଯୋଗଟା କରିଯାଉ କରିଯାଉ କରିଯାଉ, ଦେଖ ଟିକେ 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 ତାର ସେ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରୁ। ହଁ, ଯେପରି ସେ ମୂର୍ଖ ଟିକେ ଭଲ କରି ମୂର୍ଖ ବନୁ, ସେ ସବୁଠୁ ଏକାଥରକେ ସେଠୁ ଯାହା କହନ୍ତି ଅଧର୍ମ ଗୀତ ବଢେ ବହୁତ ଗଲାବେଳେ ଯାଏ ମୂଳ ଯିବ ଏକାଥରକେ। ଆଜି ଯେ ରାଜେନ୍ଦ୍ର ଆସାନେ, କାଲି ସେ ଫକୀର ପୁଣି ହଉଛି, ରାଜା ଅଛି ଖାଲି ଫକୀର ହେଲାଣି କାହିଁକି? ହଁ, ସେଇଟା ତ କଥା ଅଛି। ପୁଣି ପୁଣ୍ୟ କର୍ମ କରିକି ଲୋକ ଯେତେବେଳେ ଯାଉଛି ସ୍ୱର୍ଗକୁ, ସେ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ମିଶନ୍ତି, ସରିଗଲେ ପୁଣି ଏଠି ପଡୁଛି ଆସି, କେତେ ଦିନ ଯିବ କିଏ? କିନ୍ତୁ ବିଷ୍ଣୁ ଭକ୍ତ ବା କୃଷ୍ଣ ଭକ୍ତ, ଭଗବାନଙ୍କର ଭକ୍ତ ଯଦିଓ ଆପାତ ଦୃଷ୍ଟିରେ ଅତି ଦୀନ ଦୈନ୍ୟ ଗରିବ, ହଁ, ଆଉ ବଡ଼ ଦୁଃଖ କଷ୍ଟ ପାଉଛି ଭୌତିକ ଜଗତରେ ଦେଖାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ସେ ବଡ଼ ଆନନ୍ଦରେ ଅଛି। କଲା ବେଚା ଶ୍ରୀଧରର କଥା ଆମର ପଡ଼େ, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି, କିଛି ନାହିଁ ଗରିବ ତାର ସେଇ କଥା କଣା ହେଇଛି, ଓଡ଼ିଆ ଛପର କରିପାରୁନି, ଖରାଦିନେ ସୂର୍ଯ୍ୟକିରଣ ପଡୁଛି, ବର୍ଷା ଦିନେ ପାଣି ପକଉଛି, ଘରେ କିଛି ଆସବାବପତ୍ର ନାହିଁ, ଗୋଟେ ଭଙ୍ଗା ଫଟା ଲୌହ ପାତ୍ରଟାଏ ଅଛି, ମହାପ୍ରଭୁ ସେଥିରେ ପାଣି ପିଇଲେ, ଆଉ କିଛି ନାହିଁ। କଦଳୀ ମଞ୍ଜା, ଫୁଲ ପତ୍ର ଠୋଲା, ଏଇ କଦଳୀ ଏସବୁ କିଛି ନେଇକି ନଦିଆ ହାଟରେ ଯାଇକିରି ବିକେ, ଯାହା ଦି ଚାରି ପଇସା ଆଣିବ ସେଥିରେ ଯାହା ସେ କଣ କରେ ନା ହରି ଭଜନ କୃଷ୍ଣ ସେବା ବୈଷ୍ଣବ ସେବାରେ ଲଗାଏ, ଶାଗ ପଖାଳ ଖାଏ, ଆଉ ବସ ଆନନ୍ଦରେ ଭଜନ କରିକି ଥାଏ। ମହାପ୍ରଭୁ ଯାଆନ୍ତି, ମହାପ୍ରଭୁ ତ ଭଗବାନ, ଭକ୍ତକୁ ହିଁ ତ ଜାଣନ୍ତି ନା, ଭକ୍ତ ସାଙ୍ଗରେ କ୍ରୀଡ଼ା କରନ୍ତି, ତା ଚାଙ୍ଗୁଡ଼ିକୁ ଚୌକିରେ ହାତ ପୁରେଇ କହନ୍ତି, କିରେ ଏଇଟା କେତେ ପଇସା କିରେ? ଆଜ୍ଞା 10 ବା ପଇସା ଦେବ ନା, ଦି ପଇସା ଦେବ, ଆଜି ପଇସା ନାହିଁ କାଲି ଯା। ଏହିପରି ମହାପ୍ରଭୁ ତା ସାଙ୍ଗେ ପ୍ରତିଦିନ କ୍ରୀଡ଼ାଇ କରନ୍ତି। ଭଲ ଆନନ୍ଦ ଲାଗେ ଭକ୍ତ ଭଗବାନଙ୍କର କ୍ରୀଡ଼ାଇ হয়, ଯେମିତି ଅସୁର ସାଙ୍ଗରେ ବର୍ତ୍ତମାନ କ୍ରୀଡ଼ାଇ କରୁଛନ୍ତି ନୃସିଂହଦେବ। ମହାପ୍ରଭୁ ଯେତେବେଳେ ଐଶ୍ୱର୍ଯ୍ୟ ପ୍ରକାଶ କଲେ, ସେତେବେଳେ ସବୁଠୁ ସମସ୍ତେ କହିଲେ, କାହାର କଣ ମନ ଚାହୁଁଛ ମୋଠୁ ବର, ଆମେ ତୁମ ମାଗିନେ। କୋଲାବେ ଚାଚିଦ୍ର କହିଲେ, ତୁମେ ବଡ଼ ଗରିବ ଅଛ, ଐଶ୍ୱର୍ଯ୍ୟ ମାଗ, ଆମେ ତମକୁ ଦେବୁ। ନା ଆଜ୍ଞା, ମୋର ଏଗୁଡ଼ା କିଛି ଦରକାର ନାହିଁ, ମୋର ସେଇଟା ଠିକ ଅଛି। ସେ ନିମାଇ ପଣ୍ଡିତ ପ୍ରତିଦିନ ଆସି ମୋ ଟୋକେଇର ହାତ ପୁରେଇକି ନଉଥିବେ, ମୁଁ ହାତ ଧରୁଥିବି, ଏ ଖେଳଟା ମୋର ଚାଲିଥାଉ, ଆମର ମୋର ଅନ୍ୟ କିଛି ଦରକାର ନାହିଁ। ଏଇଟା ସେ କହିଲେ। ହଁ, ସେ କାହିଁ ଐଶ୍ୱର୍ଯ୍ୟ ମାଗିଲେନି? ସେ ଜାଣିଛନ୍ତି ଯେ ଏ ଐଶ୍ୱର୍ଯ୍ୟ ପ୍ରକୃତରେ ସୁଖକର ଜିନିଷ ନୁହେଁ, ଅନ୍ତିମେ ପରିଣାମ ଦୁଃଖକର। ଯେଇ ସଂସଦା ଭୋଗା ଦୁଃଖ ଜନ୍ମ। ପୁନଶ୍ଚ ଯୋଉ ଦୁର୍ଗା ଦେବୀ ବା ଯୋଉ ଶିବଜୀ ଦଉଛନ୍ତି ଭୌତିକ ଐଶ୍ୱର୍ଯ୍ୟ, ସେ ନିଜେ ଉପଭୋଗ କରୁନାହାନ୍ତି। ନଙ୍ଗଳା ହେଇ ସାପ ହାଡ଼ ମାଳ ଗଳି ହେଇ ମଶାଣିରେ ରହି ଦେଉଛନ୍ତି ବସିକିରି କାହିଁକି? ସେ ତ ଉପଭୋଗ କରନ୍ତି, ସେ ନିଜେ ନ କରି ତୁମକୁ କାହିଁକି ଦଉଛନ୍ତି? ସେ ଜାଣି ନାହିଁ ବାବା ଏଗୁଡାକ ଠିକ ନୁହେଁ, ଏ ହାଡ଼ ମାଳ ସାପ ବଢିଆ ଆମର, ସେ ଭୌତିକ ଉପଭୋଗ ଗୁଡାକ ଠିକ ନୁହେଁ, ଏଗୁଡାକ ଆଉ ଭୟଙ୍କର ଜିନିଷ, ସାପ ଠାରୁ ଆହୁରି ଭୟଙ୍କର। ସେଥିପାଇଁ ମୂର୍ଖ ଗୁଡାକ ଅସୁର ଗୁଡା ମାଗୁଛନ୍ତି, ଆଉ ନିଅ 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 ନିଅ, ଦୁର୍ଗା ଦେବୀ ଦେଇଦେବେ, ହଁ ନିଅ ଉପଭୋଗ କର। ଦେବା ହାତରେ ଶୂଳ ଅଛି, ଠିକ ଅଛି, ଏଇଟାକୁ ଖାଇବାକୁ ପଡିବ, ଶୂଳ ଏଇଟା ପାଠଟା ଅଛି। ତେଣୁ ମୂର୍ଖ ଲୋକ ଏଗୁଡାକ ଜାଣିପାରନ୍ତି, ଯେ ପ୍ରକୃତରେ ଭକ୍ତ ସେ ଜାଣିଛି। ସେଥିପାଇଁ କହେ ଭକ୍ତ ପ୍ରାର୍ଥନା ଅଛି, ନ ଧନ ନ ଜନ ନ ସୁନ୍ଦରୀଙ୍କ ବିତମ୍ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା। ପ୍ରଭୁ ତବ ପଦ ଯୁଗେ ଏହି ନିବେଦନ ନାହିଁ ମାଗି ଦେହ ସୁଖ ବିଦ୍ୟା ଧନ। ଦେହ ସୁଖ ମାଗୁନି, ବିଦ୍ୟା ଧନ ଧନ ମାଗୁନି, ଐଶ୍ୱର୍ଯ୍ୟ ମାଗୁନି, ବିଭୂତି ନ କରେ ପ୍ରାର୍ଥନା କଣ ବିଭୂତିର ଲାଗି, କିଛି ବିଭୂତି ମାଗୁନି, କିଛି ମାଗୁନି। ହଁ, କୀଟ ଜନ୍ମ ଦାଅ ଯଥା ତୁୟା ଦାସ, ବରଂ କୀଟ ଜନ୍ମ ଯଦି ମତେ ଦଉଛ ଦିଅ, ଆପଣ ଦାସରେ ବରଂ ସେବା କରିବି, ଆଉ କିଛି ମୋର ଦରକାର ନାହିଁ। କି ଭକ୍ତର ସେଥିରେ କି ଆନନ୍ଦ ଅଛି, ଭକ୍ତ ଜାଣେ। ଦୈନ୍ୟ ଜୀବନ ଯାପନ କରିକିରି କୃଷ୍ଣଙ୍କର ସେବା କଲେ। ସେଥିପାଇଁ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ସବୁଗୁଡ଼ା ସେମାନଙ୍କର ଥିଲା, କଣ ନଥିଲା? କିନ୍ତୁ ତ୍ୟକ୍ତା ତୂର୍ଣ୍ଣ ତୁଚ୍ଛବତ୍ ହଁ ବା ଦୀନ ଗଣେଶକୁ କୌପୀନ କଣ୍ଠା ଆସେ, ହଁ ଗୋଇଠା ମାରିଦେଇ ସବୁ ଫୋପାଡ଼ି ଦେଇ ବୃନ୍ଦାବନ ଜଙ୍ଗଲରେ ହଁ ଦୀନ ବାଗିଆ ଅତି ଗରିବ ଦୈନ୍ୟ ଜୀବନ ଯାପନ କଲେ, କୌପିନୀ କଣ୍ଠି ଧାରଣ କଲେ। ଏକ ଏକ ବୃକ୍ଷ ତଳେ ଏକ ଏକ ରାତ୍ରି ଶୟନ, ଶୁଷ୍କ ରୁଟି ଚାନା ଚିବା, ଏସବୁ କଥା କାହିଁକି କଲେ? ସେଇଟାରେ ଆନନ୍ଦ ଅଛି, ହରିଭଜନରେ ଯୋଉ ଆନନ୍ଦ ଅଛି ଏ ପ୍ରକାର। ଆଉ ଦୈନ ନହେଲେ କୁନ୍ତି ଦେବୀଙ୍କ ପ୍ରାର୍ଥନା ହେଲା, ସେଥିପାଇଁ କହିଲେ ଅକିଞ୍ଚନ
ନିଷ୍କନ୍ଦନ ନାହିଁ।
ନମ ଅକିଞ୍ଚନ ବିତ୍ତାୟ, ଆପଣ ଅକିଞ୍ଚନର ବିତ୍ତ, ଅକିଞ୍ଚନ ଆପଣଙ୍କର ବିତ୍ତ। ହଁ, ଜନ୍ମୈଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ଧମାନ ମଦପମା ନୈବରତ୍ୟ ବିଧାତ ଅକିଞ୍ଚନ କୁନ୍ତି ଦେବୀ। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ଏଗୁଡ଼ାକ ଯାହାଙ୍କର ଅଛି, ସେଗୁଡ଼ାକ ଗର୍ବ ବୃଦ୍ଧି କରୁଛି। ତେଣୁ ତାଙ୍କର ଏଗୁଡ଼ା କିଛି ନାହିଁ, ସେ ଦିନ ଅକିଞ୍ଚନ ତାରି ଆପଣ ଗୋଚରୀଭୂତ ହଉଛନ୍ତି ସେ ଭକ୍ତ। ତେଣୁ ସେ ଅକିଞ୍ଚନ ଆପଣ ବିତ୍ତ, ଆପଣଙ୍କର ବିତ୍ତ ହଉଛି ଅକିଞ୍ଚନ। ତେଣୁ ମୋର ବିପଦ ଆସନ୍ତୁ, ସେ ବିପଦ ଗୁଡ଼ାକ ଆସୁ, ସୁଖ ସମ୍ପଦ ମୋର ଦରକାର ନାହିଁ ବୋଲି କୁନ୍ତି ଦେବୀ ପ୍ରାର୍ଥନା। ଯେତେ ବିପଦ ଅଛି, କେତେ ବିପଦ ଅଛି, ବନବାସ, ଭୀମକୁ ବିଷ ଲଡୁ ଦେଇଦେଲେ, ବନବାସ, ଅଜ୍ଞାତବାସ, ଲାକ୍ଷାଗୃହ କରି ନିଆଁ ଲଗେଇ ପୋଡ଼ିଦେବାର କଣ ନ କରିଛନ୍ତି, କଣ କହୁନ? ପୁଣି ଶେଷରେ ଭୟଙ୍କର ଯୁଦ୍ଧ କରିବାକୁ ପଡ଼ିଲା। ଅଶ୍ୱତ୍ଥାମା ପୁଣି ଶର ମାରୁଛି, ସବୁ ବଂଶ ନିପାତ କରିବ। ଏତେ ବିପଦ ଆସିଛି, ଆପଣ ସବୁ ଆମକୁ ରକ୍ଷା କରିଛନ୍ତି, ଆପଣଙ୍କ ଦର୍ଶନ ପାଇଛୁ, ମିଳିଛି। ଏଠାରୁ ବଳି କଥା ଆଉ କଣ ଅଛି? ଏ ବିପଦ ଗୁଡାକ ଆସିଲେ ଭଲ, ବିପଦ ଆସିଲେ ଯାଇକିରି ଆମେ ପ୍ରାର୍ଥନା କରିବା, ଆପଣଙ୍କୁ ବ୍ୟାକୁଳ ଭାବରେ ପ୍ରାର୍ଥନା କଲେ ଆପଣଙ୍କ ଭବତା ଦର୍ଶନ, ତୁମାର ଭବ ଦର୍ଶନ, ଆପଣଙ୍କ ଦର୍ଶନ, ଆଉ ଭବ ଦର୍ଶନଟା ହବ ନା, ଏଇଟା କି କୁନ୍ତି ଦେବୀଙ୍କର ଏଇ ପ୍ରାର୍ଥନା ଅଛି। ସେଇଥିପାଇଁ ଭକ୍ତ ଏଗୁଡାକ ଚାହେଁ। ଭକ୍ତ ଚାହେଁ ନା ଭୌତିକ ସୁଖ ସମ୍ପଦ ଐଶ୍ୱର୍ଯ୍ୟ, ଭକ୍ତ ଦୈନ ଜୀବନ ଚାହେଁ। ତା ନହେଲେ ଭଗବତ ଭଜନ ହେଇପାରିବ ନାହିଁ।
ହରି ଭଜନ ହେଇପାରିବ ନା। ସେଇଥିପାଇଁ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ସେଥିପାଇଁ ମହାପ୍ରଭୁଙ୍କର ଏଇ ପ୍ରାର୍ଥନା। ପୁନଶ୍ଚ ଭୌତିକ ଜଗତ ଯେ ଦୁଃଖାଳୟ ହେଇଛି, ଏ ଦୁଃଖାଳୟଟା ଭଗବାନଙ୍କ ଆଶୀର୍ବାଦ ହେଇଛି ବୋଲି ମହାଜନ ମାନେ କହନ୍ତି। କାହିଁକି ନା ଏତେ ଦୁଃଖ ନଥାନ୍ତା ଆମେ କଦାପି ହରିଭଜନ କରନ୍ତା। ଭୌତିକ ସୁଖ ସମ୍ପଦରେ ପଡ଼ିଥିଲେ କିଏ ତାଙ୍କୁ ପଚାରନ୍ତା? କାହିଁକି ଭୁଲି ଯାଆନ୍ତି ତାଙ୍କୁ ଆଉ। ତେଣୁ ତାଙ୍କର ଭଜନ କରିବା ପାଇଁ, ତାଙ୍କ ଆଡ଼କୁ ମୁହଁ ଫେରେଇବା ପାଇଁ ଏଇଟା ଦୁଃଖାଳୟ ହେଇଛି, ଭଲ ହେଇଛି ନା ନା, ଏଟା ଆଶୀର୍ବାଦ ହେଇଛି। ତା ନହେଲେ ଭଗବାନଙ୍କ ଆଡ଼କୁ ମୁହଁ ଫେରେଇବା ନାହିଁ। ଏଇ କଥା ମହାଜନ ମାନେ, ଭଗବାନ କରୁଣାର ଦାନ ଏଇଟା, ଭଗବାନ କରୁଣାର ଦାନ ଏଇଟା, ବୁଝିପାରିଲେ? ହଁ, କିନ୍ତୁ ଏଠି ସାଧାରଣ ଲୋକ ଏଇଟା କରୁଣା ହେଲା, କିରେ ଦଣ୍ଡ ମାରୁଛୁ, ଦୁଃଖ ପାଉଛୁ, ଏ କଥା ହେଲା, ଏଟା କରୁଣା ହେଲା। ଆରେ କେମିତି କରୁଣା କିଏ ବୁଝିପାରିବ? ଶ୍ରୀ ମାଧବେନ୍ଦ୍ର ପୁରୀପାଦ ପ୍ରତିଷ୍ଠାର ଭୟରେ ପଳେଇଲେ ରେମୁଣା, କିନ୍ତୁ ପ୍ରତିଷ୍ଠା ତାଙ୍କର ଅଗ୍ରେ ଅଗ୍ରେ ଦୌଡୁଥିଲା। ଶ୍ରୀ ଜୀବପାଦଙ୍କର ପ୍ରତିପତ୍ତି କେବଳ ବୈଷ୍ଣବ ସମାଜର ଗଣ୍ଡି ମଧ୍ୟରେ ଆବଦ୍ଧ ନଥିଲା, ତାହାର ସୀମା ବହୁଦୂର ପର୍ଯ୍ୟନ୍ତ ବିସ୍ତୃତ ହେଇଥିଲା। ତତ୍କାଳୀନ ରାଜନ୍ୟବର୍ଗଙ୍କର ସ୍ତର ପାର ହେଇ ତାଙ୍କର ପ୍ରଭାବ ସମ୍ରାଟ ଆକବର ବାଦଶାହଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେ ସମ୍ରାଟଙ୍କ ଠାରୁ ବୃନ୍ଦାବନରେ ଜୀବ ହତ୍ୟା ନିଷେଧ ଗୋଟିଏ ଆଦେଶ ପତ୍ର ଲେଖେଇ ନେଇ ଜାରି କରିଥିଲେ। ତାହା ବର୍ତ୍ତମାନ ସୁଦ୍ଧା ଚାଲିଛି। ବୃନ୍ଦାବନ ହଉଛି କି ଆଉ ଜୀବ ହତ୍ୟା ହଉନି ବୃନ୍ଦାବନ ନାହିଁ, ଅନ୍ୟଠି ହଉଛି, ଚାଲିଛି ବର୍ତ୍ତମାନ। ଭକ୍ତ କଳ୍ପଦ୍ରୁମ ନାମକ ଗୋଟେ ହିନ୍ଦୀ ପୁସ୍ତକର କାହାଣୀ ଅନୁସାରେ ରାଜପୁତ ଆଦି ସମସ୍ତ ରାଜାଗଣଙ୍କ ମଧ୍ୟରେ ଗଙ୍ଗା ଯମୁନା ନଦୀର ଶ୍ରେଷ୍ଠତ୍ୱ ନେଇ ଗୋଟେ ବିତର୍କ ଉଠିଥିଲା। ଆକବରଙ୍କ ନିକଟରେ ଏକଥା ପହଞ୍ଚିବାରୁ ସେ ଜୀବ ଗୋସ୍ୱାମୀଙ୍କୁ ଏ ସମସ୍ୟାର ସମାଧାନ ନିମିତ୍ତ ଅନୁରୋଧ ଜଣାଇ ବିଚାର ସଭାରେ ଉପସ୍ଥିତ ହେବା ପାଇଁ ଆହ୍ୱାନ କଲେ। ସେ ଜୀବପାଦ ବୃନ୍ଦାବନ ଛାଡ଼ି ଅନ୍ୟ କୌଣସିଠାରେ ରାତ୍ରି ଯାପନ କରିବାକୁ ଅସମର୍ଥ ହେବାରୁ ଆଗ୍ରାରୁ, ତତ୍କାଳୀନ ରାଜଧାନୀ ଥିଲା ଆଗ୍ରା, ଆଗ୍ରାରୁ ଘୋଡ଼ାର ଡାକ ବସାଇ ଏକ ଦିବସ ମଧ୍ୟରେ ଯାତାୟାତର ବ୍ୟବସ୍ଥା କରାଗଲା। ତେଣୁ ଶ୍ରୀ ଜୀବ ସେ ସଭାରେ ଶାସ୍ତ୍ରଯୁକ୍ତି ସହିତ ପ୍ରମାଣ କଲେ ଯେ ଗଙ୍ଗା ଶ୍ରୀ ହରିପାଦ ପଦ୍ମରୁ ଉଦ୍ଭୂତ ହେଲେ ସୁଦ୍ଧା ଯମୁନା କୃଷ୍ଣ ପ୍ରେୟସୀ ବୋଲି ରସ ମାଧୁର୍ଯ୍ୟରେ ତାଙ୍କର ପାଦୋଦକ ଗଙ୍ଗାଙ୍କ ଅପେକ୍ଷା ଅଧିକ ଶ୍ରେୟସୀ। ଏ ସିଦ୍ଧାନ୍ତକୁ ସମସ୍ତେ ଅବନତ ମସ୍ତକରେ ଗ୍ରହଣ କରିନେଲେ। ବାଦଶାହ ଆକବର ଶ୍ରୀ ଜୀବ ଗୋସ୍ୱାମୀ କିଛି ଉପହାର ଗ୍ରହଣ କରିବାକୁ ଅନୁରୋଧ କରିବାରୁ ସେ କିଛି ଶାସ୍ତ୍ର ଗ୍ରନ୍ଥର ପୋଥି କାଶୀରୁ ଅଣେଇ ଦେବା ପାଇଁ ଏବଂ ପୋଥି ଲେଖିବା ପାଇଁ ଦରକାର ଥିବା କିଛି ଉଲଟ କାଗଜ, ଯାହା ସେତେବେଳେ ଦୁଷ୍ପ୍ରାପ୍ୟ ବୋଲି ବୃନ୍ଦାବନରେ ପ୍ରଚଳିତ ହେଉନଥିଲା, ସଂଗ୍ରହ କରି ପଠାଇବା ପାଇଁ କହିଲେ। ଏହା ତାହାଙ୍କର ଅଶେଷ ପ୍ରତିପତ୍ତି ସତ୍ତ୍ୱେ ନିଷ୍କିଞ୍ଚନତ୍ୱର ନିଦର୍ଶନ ଅଟେ। କିନ୍ତୁ ଧର୍ମ ଭୋଜିଗଣ ଜୀବପାଦଙ୍କର ସମସ୍ତ ପ୍ରଶସ୍ତି ସ୍ୱୀୟ ଉଲୁକ ସ୍ୱଭାବ ବଶତଃ ଦେଖିପାରୁନଥିଲେ। ଦୁର୍ଭାଗା ରହିଗଲ। ତେଣୁ ସମସ୍ତେ ଏ ପ୍ରକୃତି ମୋହିନୀ ସୁତା ପ୍ରକୃତିର ଭୂତ ପ୍ରକୃତିର ମୋହିନୀ ରୂପଟାକୁ ଦେଖିକରି ମୋହିତ ହେଇଯାଉଛନ୍ତି। ଏବେ ବ୍ରହ୍ମା ଶିବ ବି ବାଦ ପଡିଲେ, ଆଉ କାହା କଥା କହିବି? କିନ୍ତୁ ଯେ ସେଇ କୃଷ୍ଣଙ୍କର କନ୍ଦର୍ପ କୋଟି କମନୀୟ ସୌନ୍ଦର୍ଯ୍ୟ, ହଁ, ଶ୍ୟାମ ସୁନ୍ଦର ରୂପ, କୋଟି କନ୍ଦର୍ପ ରୂପ ଚିତ୍କାର କରୁଥିବା ଶ୍ୟାମ ସୁନ୍ଦର ରୂପକୁ ଯାହାର ଚକ୍ଷୁ ଦେଖିଛେ ସେଥିରେ ମୋହିତ। ବୁଝିପାରୁଛ? ସେଇଥିପାଇଁ ଏଇ ରୂପଟା ଦେଖିବା ଦରକାର ନା କଣ କହୁଛ? ତା ନହେଲେ ମୋହିତ ହବ ତୁମେ ଏଠି ଆଉ। ହଁ, ତେଣୁ କେମିତି ଦେଖିବା ଆମେ? ଏ କଣ ସବୁ ଦେଖାଯାଉଛି ନା ଆମେ ଦେଖିବା? ତ ଦେଖା ଯାଉନାହାନ୍ତି, ଆମେ ଦେଖିବା କେମିତି ବାବା? ଆମେ ତ ଜଡ଼ ଚକ୍ଷୁ ଧରିଛେ, ଜଡ଼ ପଦାର୍ଥ ଦେଖୁଛେ, ଆଉ ସଚିଦାନନ୍ଦମୟ ରୂପ କୃଷ୍ଣଙ୍କର କେମିତି ଦେଖିବା ଆମେ? ସେଠି କୁହାଯାଇଛି ପ୍ରେମାଞ୍ଜନ ଚରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟ ସୁବିଲ। ସେଇ ପ୍ରେମାଞ୍ଜନଟା ଟିକେ ଯଦି ଲଗେଇ ଦେଇପାରିବ ତୁମେ ଚକ୍ଷୁରେ, ତାହେଲେ ଯାଇକିରି ତୁମେ ଦେଖିବ। ତାହେଲେ ସେଟା କୋଉଠି ମିଳୁଛି କି? କୋଉ ବଜାରରେ, କୋଉ ମାର୍କେଟରେ ମିଳୁଛି ନା କୋଉଠି ଜାଗାରେ ମିଳୁଛି କି ସେ ପ୍ରେମାଞ୍ଜନ? ଆମେ ଟିକେ ଆଖି ଲଗାନ୍ତୁ, ଆଖିରେ ଆଣି ହେଲେ ଆଣିକିରି। ହଁ, ମିଳୁଛି? କୋଉଠି ମିଳୁଛି ଆମେ ତ ଜାଣିନୁ। ହଁ,
ହରି ବଜାର।
ହରି ବଜାର ସେଟା ଗୋଟା କୋଉଠି ଅଛି? ଏଇଠି ଅଛି। କୋଉଠି ବଜାର ଫଜାର ପକେଇଛି ନା ଏଇଠି? ହଁ, ଏଇ ବଜାରଟା ବସିଛି ଏଠି।
ଏତେ ସବୁ ବଜାରୀ ବାଲା, ଦୋକାନୀ ବାଲା, ତୁମେ ସବୁ ବସୁଛ କିଏ? ତୁମେ ବିକୁଛ ସବୁ?
ଦୋକାନୀ ପାଖରେ ସବୁବେଳେ ଆକର୍ଷଣ।
ତୁମେ ସୌଦା ବାଲା ସବୁ, ଦୋକାନୀ କିଏ କିଏ? ଗୁରୁଦେବ ଦୋକାନୀ, ତାଙ୍କ ଦୋକାନରେ ମିଳୁଛି। ଆଚ୍ଛା, ଇଏ ଠିକ ଦୋକାନଦାରକୁ ଜାଣିଛନ୍ତି ଆଉ ନା କଣ? ହଁ, ତମେ ସବୁ ଜାଣିଛ? ଏସବୁ କେହି ଜାଣିନାହାନ୍ତି, ଏ ଜାଣିଛନ୍ତି, ଏ ଲଗେଇଛନ୍ତି କିଣିକିରି। କଣ ମୂଲ୍ୟଟା ମିଳୁଛି ଆଉ କେତେ ପଇସାରେ ମିଳୁଛି ଆଜ୍ଞା? ହଁ, କେତେ ପଇସାରେ ମିଳୁଛି? ମୋ ପଇସା ଦାମ କେତେ ତାର? ପୁଣି ପୁଣି ତ ଗୋଟେ ଦାମ ଦବା ପାଇଁ ପଡିବ ନା, ମାଗଣା ଦଉଛନ୍ତି କି? ନା, ଯେମିତି ଭକ୍ତି ବିନୋଦ ଠାକୁର କହିଲେ, ହଁ, ନିତ୍ୟାନନ୍ଦଙ୍କର ପ୍ରଶସ୍ତି ଗାନ କରି, ହଁ ନା ନାଇଁ, ଶ୍ରଦ୍ଧା ମୂଲ୍ୟେ ନାମ ଦିতে রে, হ্যাঁ, নিতাই নাম এনেছে ବ୍রজ থেকে রে, ବୁଝିପାରିଲ? ଆଉ ସେଟା ନାମ ହାଟ କରିଛନ୍ତି, କିନ୍ତୁ ହାଟରେ ନାମଟା କିଣା ବିକା ଚାଲିଛି। ନାମ ହଟ କରିଛନ୍ତି, ପାତିଛନ୍ତି ନିତ୍ୟାନନ୍ଦ ମହାଜନ। ଆଉ ସେଠି ଯୋଉ କିଣା ବିକା ହଉଛି, ମୂଲ୍ୟଟା କଣ ନା ଶ୍ରଦ୍ଧା ମୂଲ୍ୟ ନାମ ଦିতেছে ରେ। ସେଠି ଅନ୍ୟ ମୂଲ୍ୟ କିଛି ନାହିଁ, ଶ୍ରଦ୍ଧା ହଉଛି ମୂଲ୍ୟ, ବୁଝିପାରିଲ? ଶ୍ରଦ୍ଧା ରୂପକ ମୂଲ୍ୟ ଯାହା ପାଖରେ ଅଛି, ସେ ହାଟରେ ସୌଦା ସେ କରିବ, ନାମ କିଣା ବିକା ହଉଛି ସେଠି, ବୁଝିପାରିଲ? ତଦ୍ରୁପ ଭାବେ ଏ ଯୋଉ ବଜାର ତୁମେ କଥା କହିଲ, ଏଠି ସେଇ ମୂଲଟା ଅଛି, ପ୍ରେମ ମୂଲ, ଶ୍ରଦ୍ଧା ମୂଲଟା ଅଛି। ଯାହାର ଅଛି ସେ ସୌଦା କରିବ, ଅଞ୍ଜନ କିଣିବ, ଆଖିରେ ଲଗେଇବ, ହେଲେ ଯାଇ ସେ ସୁନ୍ଦର ଶ୍ୟାମ ସୁନ୍ଦର ମୂର୍ତ୍ତିକୁ ଦେଖିବ, ନହେଲେ ଦେଖି ପାରିବନି। ହଁ।
ଗୀତାରେ ମଧ୍ୟ ସେୟା କୁହାଯାଇଛି, ସ୍ୱଭାବଂ ଭବତ୍ୟନ ତତ୍କୃଷ୍ଣ ଶ୍ରଦ୍ଧା ପରମ।
ହଁ। ହଁ, ତେଣୁ ଅସଲ ଜିନିଷ ସେଇଟା ବର୍ଣ୍ଣନା ଦିଆହେଇଛି। ଶ୍ରୀକୃଷ୍ଣଙ୍କର ଚମତ୍କାର ରୂପ ସୌନ୍ଦର୍ଯ୍ୟ, ବିଗ୍ରହ ମାଧୁରୀ। ଶ୍ରୀକୃଷ୍ଣ ନିଜେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଥିଲେ, ସେତେବେଳେ ସେ ନିଜେ ନିଜ ରୂପର ବର୍ଣ୍ଣନା ଦଉଛନ୍ତି ସନାତନ ଶିକ୍ଷାରେ। ସନାତନ ଗୋସ୍ୱାମୀଙ୍କର ଶିକ୍ଷା ଦେଇଛନ୍ତି। କୃଷ୍ଣେর ମଧୁର ରୂପ ଶୁନ ସନାତନ, କୃଷ୍ଣେর
ମଧୁର ରୂପ ସୁନ ସନାତନ,
যে রূপের এক কোণ ডুবায় সব ত্রিভুবন, যে
ରୂପର
সর্বপ্রাণী করে আকর্ষণ,
ସର୍ବ ପ୍ରାଣୀ କରେ ଆକର୍ଷଣ।
ବୁଝିପାରିଲ? ଯେ ରୂପର ଏକ କୋଣ, କୃଷ୍ଣଙ୍କର ମଧୁର ରୂପର ଏକ କଣା, ବୁଝିପାରିଲ? ଗୋଟେ ବିନ୍ଦୁ, ସମୁଦ୍ର ଭିତରୁ ଗୋଟେ ବିନ୍ଦୁ, ରୂପ ସୌନ୍ଦର୍ଯ୍ୟ, ହଁ, ସାଗର ଯଦି হয় ତାର ଏକ କଣା, ଗୋକୁଳ ମଥୁରା ଦ୍ୱାରକା ଏଇ ଭୁବନତ୍ରୟକୁ ବା ଅନ୍ତପୁର ଗୋଲକ ବୃନ୍ଦାବନ, ମଧ୍ୟମାବାସ ପରବ୍ୟୋମ, ବାହ୍ୟାବାସ ଦେବୀଧାମ, এই ত্রিভুবনକୁ ଡୁବାଇ ଦେବାକୁ ସମର୍ଥ ଏବଂ ତତ୍ ତ୍ରିଭୁବନସ୍ଥ ପ୍ରାଣୀ ସମୂହକୁ ରୂପ ମାଧୁରୀରେ ଆକର୍ଷଣ। ଗୋଟେ କଣ, ଗୋଟେ ବିନ୍ଦୁ, ବୁଝିପାରୁଛ? ଯୋଗ ମାୟା ଚିତ୍ ଶକ୍ତି ବିଶୁଦ୍ଧ ସତ୍ୱ ପରିଣତି, ମାୟା ଚିତ୍ ଶକ୍ତି
ଯୋଗ ମାୟା ଶକ୍ତି ପରିଣତି,
তার শক্তি লোকে দেখাইতে, তার শক্তি লোকে
ଲୋକେ ଦେଖାଇତେ।
এই রূপ রতন ভক্তগণের গূঢ় ধন,
এই রূপ
রতন ভক্তগণের গূঢ় ধন প্রকট কইলা নিত্য লীলা হইতে, প্রকট কইলা
ভক্তগণের প্রকট কইলা নিত্য লীলা হইতে।
রূপ দেখি আপনার কৃষ্ণের হইল চমৎকার,
রূপ দেখি আপনার
କୃଷ୍ଣ ରୂପର ଅସାମାନ୍ୟ ଚମତ୍କାରିତା ଏପରି ଯେ ତାହା ସ୍ୱୟଂ ଯାହା କହିଲେ ରୂପ ଦେଖି ଆପଣାର କୃଷ୍ଣের হইল ଚମତ୍କାର। ନିଜେ କୃଷ୍ଣ ଚମତ୍କୃତ ନିଜ ରୂପଟାକୁ ଦେଖି ବୁଝିପାରୁଛ? ସ୍ୱୟଂ କୃଷ୍ଣଙ୍କର ବିସ୍ମୟ ଉତ୍ପନ୍ନ କରେ, ଆଉ କାହା କଥା କହିବା? ଏବଂ ତାହା ଆସ୍ୱାଦନ କରିବା ନିମିତ୍ତ କୃଷ୍ଣଙ୍କର ଉତ୍କଣ୍ଠା ବୃଦ୍ଧି ପାଏ। ସମଗ୍ର ସୌନ୍ଦର୍ଯ୍ୟ, ଜ୍ଞାନ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ବୈରାଗ୍ୟାତ୍ମକ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ନିଜ ସୌଭାଗ୍ୟାତିଶୟ କୃଷ୍ଣଙ୍କ ଠାରେ ହିଁ ନିତ୍ୟସ୍ଥିତ ହେଇଛି। ସେ ନିଜ ରୂପ ପ୍ରତି ମଧ୍ୟ ଆକୃଷ୍ଟ ହେଇଯାଉଛନ୍ତି। ଆଉ କାହା କଥା କହିବ? ଭୂଷଣେର ଭୂଷଣ ଅଙ୍ଗ ତାହେଁ ଲଳିତ ତ୍ରିଭଙ୍ଗ।
ଭୂଷଣେର ଭୂଷଣ
ଭୂଷଣ ଅଙ୍ଗ
ତାହିଁ ଲଳିତ
ତାହାର ଉପର ଧନୁ ନର୍ତ୍ତନ, ତାର ଉପର ଧନୁ ନର୍ତ୍ତନ।
ତାହାର
ଫେରଛେ ନେତ୍ରାନ୍ତ ବାଣ ତାର ଦୃଢ଼ ସନ୍ଧାନ, ଫେରଛେ ନେତ୍ରାନ୍ତ ବାଣ ତାର ଦୃଢ଼ ସନ୍ଧାନ। ବିନ୍ଧେ ରାଧା ଗୋପୀଗଣ ମନ, ବିନ୍ଧେ ରାଧା ଗୋପୀ।
ରାଧା ଗୋପୀଗଣ ମନ।
ଏଇ ପ୍ରକାର ଅଳଙ୍କାର ହଉଛି ଅଙ୍ଗର ଭୂଷଣ ନା ନାଇଁ? କିନ୍ତୁ କୃଷ୍ଣ ଅଙ୍ଗର ଶୋଭା ଏପରି ଯେ କୃଷ୍ଣଙ୍କର ଅଙ୍ଗ ଯେପରି ଅଳଙ୍କାରଙ୍କର ଭୂଷଣ ହେଇଯାଇଛି। ବୁଝିପାରୁଛ? ଏ ପ୍ରକାର କୃଷ୍ଣ ଅଙ୍ଗର ଶୋଭା, ଏ ପ୍ରକାର ଅଙ୍ଗ ଶୋଭା ସତ୍ତ୍ୱେ ଲଳିତ ତ୍ରିଭଙ୍ଗୀରେ ଯେପରି ଅଧିକ ପରିମାଣରେ ଶୋଭା ବୃଦ୍ଧି ପାଉଛି। ବୁଝିପାରୁଛ? ଏ ପ୍ରକାର ଅଙ୍ଗ ଶୋଭା ସତ୍ତ୍ୱେ ଲଳିତ ତ୍ରିଭଙ୍ଗୀ ତିନିଟା ଜାଗାରେ ବଙ୍କା, ସିଧାଟା ଜମା ନୁହେଁ, ସବୁ ବଙ୍କାଟା ତ୍ରିଭଙ୍ଗୀମା ଠାଣି, ଆଉ ସେ ପୁଣି ଅତି ସୁନ୍ଦର, ବଙ୍କାଟା ପୁଣି ସୁନ୍ଦର। ଇଏ କଣ କମ କଥା? ବଙ୍କାଟା ଗୋଟେ କୋଉଠି ସୁନ୍ଦର ହେଲାଣି?
ସୁନ୍ଦର ଭୁବନ ସୁନ୍ଦର ବରସେ ଆଉ।
ଏ ବଙ୍କାଟା ହିଁ ସୁନ୍ଦର, ତ୍ରିଭଙ୍ଗୀମା ଠାଣିଟା ଆହୁରି ସୁନ୍ଦର ହେଇଯାଇଛି। ସେଇଟା କଥା କୁହାଯାଉଛି। ଲଳିତ ତ୍ରିଭଙ୍ଗୀରେ ଅଧିକ ପରିମାଣରେ ଶୋଭା ବୃଦ୍ଧି ପାଉଛି। ଏହା ସତ୍ତ୍ୱେ ମଧ୍ୟ ପୁଣି କଣ ସେତିକି ନା କଣ? ଚକ୍ଷୁର ଉପରି ଭାଗରେ ଯୋଉ ଲତା ରହିଛି ଧନୁ ବାଗିଆ, ଧନୁତୁଲ୍ୟ ଯେ ଭ୍ରୂ ନୃତ୍ୟ କରୁଛି, ତିର୍ଯକ ଭାବରେ ଅପାଙ୍ଗ ଦୃଷ୍ଟିରୂପ ବାଣ ସେ ଧନୁରେ ସଂଯୋଗ କରି ରାଧା ଓ ତଦନୁଗ ଗୋପୀଗଣକ ମାନଙ୍କୁ ବିଦ୍ଧ କରିବା ଉଦ୍ଦେଶ୍ୟରେ ଦୃଢ ଭାବରେ ସନ୍ଧାନ କରୁଛି। ବୁଝିପାରିଲ? ଅପ୍ରାକୃତ ନବୀନ ବଦନ ପରା ବୃନ୍ଦାବନେ ଅପ୍ରାକୃତ ନବୀନ ବଦନ ହଉଛନ୍ତି ସେ ମଦନ ମୋହନ କୃଷ୍ଣ। ବ୍ରହ୍ମାଣ୍ଡ ପରି ପର ବ୍ୟୋମ ତାହା ଯେ ସ୍ୱରୂପ ଗଣ,
ତାସ
ତା ସବାର ବଳେ ହରେ ମନ।
ବାର ବଳେ ହରେ ମନ।
ପତିବ୍ରତା ଶିରୋମଣି ଯାରେ କହେ ବେଦବାଣୀ,
ପତିବ୍ରତା ଶିରୋମଣି
ଯାରେ କହେ ବେଦବାଣୀ। ଆକର୍ଷয়ে ସେଇ ଲକ୍ଷ୍ମୀ ଗଣ।
ଆକର୍ଷଏ ସେଇ ଲକ୍ଷ୍ମୀଗଣ।
କୃଷ୍ଣଙ୍କର ରୂପ ଏପରି ଏପରି ମନୋହର ଯେ ତାହା କୃଷ୍ଣ ରୂପରେ ମୋହିତ ହେଇଯାଉଛି। ବୁଝିପାରୁଛ? ସେମାନଙ୍କର ମନ ମଧ୍ୟ ବଳପୂର୍ବକ ସେ କୃଷ୍ଣ ରୂପ ହରଣ କରିନେଉଛି। ବେଦରେ ଯେଉଁ ଲକ୍ଷ୍ମୀଗଣଙ୍କୁ ଏକମାତ୍ର ପତିବ୍ରତା ଶିରୋମଣି ବୋଲି କୁହାଯାଉଛି, ସେମାନେ ମଧ୍ୟ କୃଷ୍ଣ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ କୃଷ୍ଣ ପାଦ ପଦ୍ମ ଅଭିଳାଷ କରୁଛନ୍ତି। ବୁଝିପାରୁଛ? କିପରି କଥା। ଚଢି ଗୋପୀ ମନୋରଥେ ମନ୍ମଥେର ମନମଥେ, ଗୋପୀ ମନୋରଥେ
ଚଢ଼ି ଗୋପୀ ମନୋରଥେ ମନ୍ମଥେର ମନମଥେ।
ଚଢି ଗୋପୀ ମନୋରଥେ ମନ୍ମଥେର ମନମଥେ
ଚଢ଼ି ଗୋପୀ ମନରଥେ ମନ୍ମଥେର ମନମଥେ।
ନାମ ଧରେ ମଦନ ମୋହନ, ନାମ ଧରେ
ମଦନ ମୋହନ।
যিনি ପଞ୍ଚଶର ଦର୍ପ ସ୍ୱୟଂ ନବ କନ୍ଦର୍ପ,
যিনি
ଦଶର ଦର୍ପ ସ୍ୱୟଂ ନବ କନ୍ଦର୍ପ, ରାସ କରେ ଲଇଆ ଗୋପୀଗଣ।
ରାସ କରେ ଲୟା ଗୋପୀଗଣ।
ବୁଝୁଛ ନା? ଚଢି ଗୋପୀ ମନରଥେ ମନ୍ମଥେର ମନ ମଥେ ନାମ ଧରେ ମଦନ ମୋହନ। ବୁଝିପାରୁଛ? ଗୋପୀଙ୍କର ଅନୁକୂଳ ଚିତ୍ତବୃତ୍ତି, ଗୋପୀ ମନୋରଥ ବୋଇଲେ ଗୋପୀଙ୍କର ଅନୁକୂଳ ଚିତ୍ତବୃତ୍ତି ରୂପକ ମନୋରଥରେ ଆରୋହଣ କରି ସେମାନଙ୍କ ଦ୍ୱାରା ନିଜ ସେବା ସ୍ୱୀକାର ପୂର୍ବକ କନ୍ଦର୍ପର ମନମଥନ କରୁଛନ୍ତି। ମନ୍ମଥେର ମନମଥେ, ବୁଝିପାରୁଛ? ମନମଥନ କରି ମଦନ ମୋହନ ନାମରେ ସେ ସଙ୍ଗୀତ କରୁଛନ୍ତି। ବୁଝିପାର? ମଦନ କି ମୋହିତ ସେ କରୁଛନ୍ତି। ରୂପ ରସ ଗନ୍ଧ ସ୍ପର୍ଶାତ୍ମକ ପଞ୍ଚ ବାଣା ଦୀପ ମଦନଙ୍କର ସ୍ୱସୌନ୍ଦର୍ଯ୍ୟ ଦ୍ୱାରା ନାରୀ ବିମୋହନ ରୂପ ଅହଙ୍କାର ପଦଦଳିତ କରି କୃଷ୍ଣ ସ୍ୱୟଂ ନବକନ୍ଦର୍ପ, ବୁଝିପାରିଲ? ତିନି ପାଞ୍ଚ ଯିନି ପାଞ୍ଚ ଶର ଦର୍ପ ସ୍ୱୟଂ ନବକନ୍ଦର୍ପ, ବୃନ୍ଦାବନେ ଅପ୍ରାକୃତ ନବୀନ ମଦନ ବୋଲି କୁହାଯାଇଛି। ନବକନ୍ଦର୍ପ ବ୍ରଜରେ ଅପ୍ରାକୃତ ନବୀନ ମଦନ, ସେଇ ସଂଜ୍ଞାରେ ଗୋପୀଗଣଙ୍କ ସହିତ ରାସରେ ସେ କ୍ରୀଡ଼ା କରନ୍ତି। ବୁଝିପାରୁଛ? ତାଙ୍କର ଯୋଉ ବର୍ଣ୍ଣନା ଦଉଛନ୍ତି ଅଙ୍ଗର ଭୂଷଣ ମାନଙ୍କର, ମୁକ୍ତାହାର ବକ ପାନ୍ତି ଇନ୍ଦ୍ରଧନୁ ପିଞ୍ଛତତି, ବକ ପାନ୍ତି
ତାହାର ଇନ୍ଦ୍ରଧନୁ
ପୀତାମ୍ବର ବିଜୁଳି ସଞ୍ଚାର,
ପୀତାମ୍ବର ବିଜୁଳି ସଞ୍ଚାର।
ସଞ୍ଚାର, କୃଷ୍ଣ ନବ ଜଳଧର ଜଗତ ଶସ୍ୟ ଉପର, କୃଷ୍ଣ ଜଳଧର ଜଗତ
କୃଷ୍ଣ ଜଗତ
ବରିଷয়ে ଲୀଳାମୃତ ଧାର।
ହରିଷଏ ଲୀଳାମୃତ ଧାର।
ବୁଝିପାରିଲ? ସୁନ୍ଦର ବର୍ଣ୍ଣନା ଦେଇଛନ୍ତି କବିରାଜ ଗୋସ୍ୱାମୀ। କୃଷ୍ଣଙ୍କର ଗଳଦେଶରେ ଯେଉଁ ମୁକ୍ତା ମାଳା ହାର ଅଛି ତାହା କିପରି ହେଇଛି ନା ବକପାନ୍ତି, ଶୁଭ୍ର ବକ ଶ୍ରେଣୀ ସଦୃଶ ହେଇଛି। ଶିର ଦେଶରେ ଯେଉଁ ମୟୂର ଚନ୍ଦ୍ରିକା ଅଛି ତାହା ଇନ୍ଦ୍ରଧନୁ, ବୁଝିପାରୁଛ, ଇନ୍ଦ୍ରଧନୁ ତୁଲ୍ୟ ହେଇଛି। ଏବଂ ପୀତାମ୍ବର ବିଜୁଳି ସଞ୍ଚାର, କୃଷ୍ଣଙ୍କର ପୀତ ବସନ ବିଦ୍ୟୁତ ସଦୃଶ ହେଇଛି। ତେଣୁ କୃଷ୍ଣ ନବଜଳଧର, କୃଷ୍ଣ ଯେପରି ନବଜଳଧର ସଦୃଶ, ନବମେଘ ସଦୃଶ ହେଇଛନ୍ତି। ଆଉ ଜଗତ ଶସ୍ୟ ଉପରେ ବରିଷୟ ନୀଳାମୃତ ଧାର ବର୍ଷା କରୁଛି ମେଘ, ତେଣୁ କୃଷ୍ଣ ଯଦି ହେଲେ ନବମେଘ ସଦୃଶ, ଆଉ ଗୋପୀଗଣ ଯେପରି ଜଗତର ଶସ୍ୟ ରାଶି ସଦୃଶ ହେଲେ, ସେଇ ଶସ୍ୟ ସମୂହ ଉପରେ ମେଘବାରି ବର୍ଷଣ ସଦୃଶ କୃଷ୍ଣ ସ୍ୱୀୟ ନୀଳାମୃତ ଧାରା ବର୍ଷଣ ପୂର୍ବକ ସେମାନଙ୍କର ଜୀବନ ସଞ୍ଚାରୀ ହେଇଛନ୍ତି। ବର୍ଷା କାଳରେ ବଗ ଉଡ଼େ, ରାମଧନୁ ତଡ଼ିତ ମଧ୍ୟ ଦେଖାଯାଏ। ନାଇଁ, ଏଇ ବର୍ଣ୍ଣନା ମଧ୍ୟ ଦଉଛନ୍ତି ଏ ଯୋଉ କବିରାଜ ଗୋସ୍ୱାମୀ କୃଷ୍ଣଙ୍କର ରୂପ ସୌନ୍ଦର୍ଯ୍ୟ, ବୁଝିପାରୁଛ? ଏଇ ପ୍ରକାର କୃଷ୍ଣ ରୂପ। ତାପରେ ସେ ଆହୁରି ଅଧିକ କଥା କହିବେ, ତାଙ୍କର ବେଣୁ ମାଧୁରୀର ବର୍ଣ୍ଣନା ଦେବେ, ପୁଣି ରୂପ ସୌନ୍ଦର୍ଯ୍ୟର ଅଧିକ ବର୍ଣ୍ଣନା ମଧ୍ୟ ଦେବେ, ଯୋଉ ବର୍ଣ୍ଣନା କଥା ଏଠି ବୁଝିପାରୁଛ? ଏଇ ତିନ ଲୋକେ କୃଷ୍ଣ କେବଳ ଲୀଳାମୟ ନିଜ ଗଣ ଲଇଆ ଖେଳେ ଅନନ୍ତ ସମୟ। ଏଇ ଯୋଉ ରାସ ଲୀଳା କରୁଛନ୍ତି ଅନନ୍ତ ସମୟ ବରାବର ଏଇ ଲୀଳା ସେ ତାଙ୍କର ଧାମରେ ସେ କରୁଛନ୍ତି କୃଷ୍ଣ। ଏଇ ଲୀଳାରେ ମତ୍ତ ଅଛନ୍ତି, ଅନ୍ୟ ଲୀଳା ତାଙ୍କର କିଛି ନାହିଁ। ରାସ ରସିକ, ରାସ ଲୀଳାରେ କେବଳ ମତ୍ତ ଅଛନ୍ତି, ବୁଝିପାରୁଛ? ତେଣୁ ଯେତେବେଳେ ସେ କୃପା କରି ଏ ଭୌମ ଜଗତରେ ଅବତୀର୍ଣ୍ଣ ହୁଅନ୍ତି, ଧାମ ସହିତ ମଧ୍ୟ ସେ ଅବତୀର୍ଣ୍ଣ ହୁଅନ୍ତି। ଏଠି ବି ମଥୁରା, ଦ୍ୱାରକା, ବୃନ୍ଦାବନ ଅଛି। ହଁ, ଭୌମ ଜଗତରେ କୃଷ୍ଣ ଲୀଳା ତାଙ୍କ ଧାମ ସହିତ କରନ୍ତି, ପ୍ରାକୃତ ଧାମ। ଏଠି ମଧ୍ୟ ସେ ଲୀଳା ବିଳାସ ପ୍ରକାଶ କରିଛନ୍ତି, ବୁଝିପାରୁଛ? କାହିଁକି କରିଛନ୍ତି ନା ଏଗୁଡ଼ିକ ହବ ବର୍ଣ୍ଣନା କରାଯିବ, ହଁ, ଏଥିରେ ଲେଖାଯିବ ପୁରାଣ ଶାସ୍ତ୍ର ସବୁ, ତାକୁ ହିଁ ପାଠ କରାଯିବ, ଶ୍ରବଣ କୀର୍ତ୍ତନ କରାଯିବ। ଯାହା ଶ୍ରବଣ କୀର୍ତ୍ତନ କଲେ ଏଇ ବଦ୍ଧ ଜୀବ ମାନଙ୍କର ହୃଦୟ ବିଶୁଦ୍ଧ ହବ। ହଁ, ଯସ୍ୟଂ ବୈଶ୍ରୀୟମାଣୟଂ କୃଷ୍ଣୀ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହା। ଏଇଟା ଫଳ ମିଳିବ। ଶୋକ ମୋହ ଭୟ ଦୂରକାରିଣୀ ଭକ୍ତି ଜାଗ୍ରତ ହବ ଏଇ ଶ୍ରବଣ କଲେ। ତା ନହେଲେ ଏଠି ତିଷ୍ଠିବା ବଡ଼ କଷ୍ଟକର ହବ। ହଁ, ଶୁଣ ତାଙ୍କ ସ୍ୱ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ଶ୍ରୁତ୍ସତାଂ। କୃଷ୍ଣଙ୍କର ଯୋଉ କଥା ଶ୍ରବଣ ତାହା ହଉଛି ପୁଣ୍ୟ, ସବୁ ପ୍ରକାର ମଙ୍ଗଳ ହଉଛି। ଆଉ ବିଧୁନୋତି ଶ୍ରୁତ୍ସତାଂ, ଯେତେ ମଇଳା ଅଛି ହୃଦୟରେ, କେତେ ଜନ୍ମର ଲକ୍ଷ ଜନ୍ମର ଯୋଉ ମଇଳା ସଞ୍ଚିତ ହେଇଛି ତାହା ସଫା ହବ କେବଳ ଏଇ କଥା ଶ୍ରବଣରେ, କୃଷ୍ଣଙ୍କର ଅପ୍ରାକୃତ କଥା। ତା ନହେଲେ ଅନ୍ୟ କୌଣସି ଉପାୟରେ ହୃଦୟର ମଇଳାକୁ ତୁମେ ଶୋଧନ କରିପାରିବ ନାହିଁ। ହୃଦୟ ଯେତେବେଳେ ବିଶୋଧିତ ହେଇଯିବ, ମଇଳା ସବୁ ସଫା ହେଇଯିବ, ବିଶୁଦ୍ଧ ହୃଦୟ ହେଇଯିବ, ସେତେବେଳେ ସେ ରୂପ ଉଦୟ ଯୋଗ୍ୟତା ଲାଭ କରିବ ବ୍ୟକ୍ତି। ସେ ଯୋଉ ରୂପର ବର୍ଣ୍ଣନା ଦିଆଗଲା। ହଁ, କାହିଁ ନା ହୃଦୟେଷୁ ବିଲୋକୟନ୍ତି ଯ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପ ହୃଦୟେଷୁ ବିଲୋକୟନ୍ତି। ହୃଦୟରେ ଅଛନ୍ତି ପରମାତ୍ମା ଭଗବାନ, ଅନ୍ତର୍ବହି ଭିତରେ ଅଛନ୍ତି, ବାହାରେ ଅଛନ୍ତି, ତ ଭିତରେ ଦେଖ। ଯାହାଙ୍କର ଏପରି ହୃଦୟ ବିଶୁଦ୍ଧିତ ହେଇଛି, ଏପରି ଚକ୍ଷୁ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ଲାଭ କରିଛନ୍ତି, ସେ ଭିତରେ ଦେଖୁଛନ୍ତି, ବାହାରେ ମଧ୍ୟ ସେ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପ ଶ୍ୟାମ ସୁନ୍ଦର ରୂପକୁ ବୁଝୁଛ? ସେଇ କୃଷ୍ଣ ଯାହା ଆମେ କୁହାହେଲେ ତାଙ୍କର ନିଜ ରୂପରେ ନିଜେ ଆକୃଷ୍ଟ ହେଇଛନ୍ତି। ଏଇ ସେ ଗୌର ଅବତାର ହେଇଛନ୍ତି ନିଜ ରୂପ ମାଧୁରୀ ଆସ୍ୱାଦନ କରିବା ପାଇଁ, ବୁଝିପାରୁଛ? ଗୌର ରୂପ ଧାରଣ କରିଛନ୍ତି, ଭକ୍ତାବତାର। ଭକ୍ତ ଭାବ ଅଙ୍ଗୀକାର କରିକି ଆସିଲେ, କାରଣ ଭକ୍ତ ହିଁ ଏକମାତ୍ର ଦେଖୁଛି କୃଷ୍ଣଙ୍କର ଏଇ ଅବରୂପ ମାଧୁରୀ ଭକ୍ତ ଦେଖୁଛି ଏବଂ ସେ ରୂପ ମାଧୁରୀ ଉପଭୋଗ କରୁଛି। ତେଣୁ କୃଷ୍ଣ କେମିତି କରିବେ ନିଜେ, ସେଥିପାଇଁ ଭକ୍ତାବତାର ହେଲେ। ଗୌର ଅବତାର ହଉଛି ଭକ୍ତାବତାର ହେଇକରି ସେ ନିଜେ କୃଷ୍ଣ, ସେ କୃଷ୍ଣଙ୍କୁ ରୂପ ଦେଖିକରି ମୋହିତ ହଉଛନ୍ତି ଏବଂ ଆନନ୍ଦରେ ଉନ୍ମତ୍ତ ହଉଛନ୍ତି, ନୃତ୍ୟ କରୁଛନ୍ତି, ବୁଝିପାରୁଛନ୍ତି? ସେଥିପାଇଁ ଯେତେବେଳେ ସେ ସନ୍ନ୍ୟାସ ନେଲେ ଗୌରାଙ୍ଗ ମହାପ୍ରଭୁ 24 ବର୍ଷ ବୟସରେ, ଆଉ ତାଙ୍କର ମା ଯେତେବେଳେ କହିଲେ ବୃନ୍ଦାବନ ଯାଉଥିଲେ, ନାଇଁ ତୁମେ ନୀଳାଚଳ ଧାମରେ ରୁହ, ନୀଳାଚଳକୁ ଆସିଲେ। ସନ୍ନ୍ୟାସ ନେଇକି ଆସିକିରି ସିଧା ଚାଲିଗଲେ ଜଗନ୍ନାଥଙ୍କ ମନ୍ଦିର। ହଁ, ଜଗନ୍ନାଥଙ୍କର ରୂପ ଦେଖିଲେ ସେ। ଜଗନ୍ନାଥଙ୍କର ରୂପ ସାଧାରଣ ଲୋକ କହୁଛି ଆରେ ଆଙ୍କର ହାତ ନାହିଁ ଗୋଡ଼ ନାହିଁ, ଖାଲି ଚକା ଚକା ଆଖି ଦିଟା, ହଁ, ଏଇ ବାଗିଆ ରୂପଟା ସମସ୍ତେ ଦେଖୁଛନ୍ତି। କିନ୍ତୁ ମହାପ୍ରଭୁ ଦେଖିଲେ ସେଇ ଯୋଉ ଅତି ସୁନ୍ଦର ଶ୍ୟାମ ସୁନ୍ଦର ରୂପ, ବୁଝିପାରିଲ? କନ୍ଦର୍ପ କୋଟି କମନୀୟ ବିଶେଷ ସୋହ, କୋଟି କନ୍ଦର୍ପ ରୂପକୁ ଧିକ୍କାର କରୁଛି ଯୋଉ ସୁନ୍ଦର ଶ୍ୟାମ ସୁନ୍ଦର ରୂପ, ତାହା ହିଁ ଜଗନ୍ନାଥ ସେଇ ରୂପ ତାଙ୍କୁ ଦେଖେଇଲେ। ସେ ରୂପ ଦେଖିକି ସେ ମୂର୍ଚ୍ଛା ହେଇକିରି ଏଇ ବର୍ଣ୍ଣନା ଆମର ଚୈତନ୍ୟ ଚରିତାମୃତରେ ଅଛି। ହଁ, ତେଣୁ କାରଣ ଏ ରାଧା ଭାବ ଅଙ୍ଗୀକାର କରିଛନ୍ତି, ରାଧାରାଣୀ ଏ ରୂପକୁ ସବୁବେଳେ ଦେଖୁଛନ୍ତି। ତେଣୁ ରାଧା ଭାବ ଅଙ୍ଗୀକାର କରିକି ଯେତେବେଳେ ଗୌର ଅବତାର ହେଇଛନ୍ତି, ସେତେବେଳେ ଜଗନ୍ନାଥ ସେ ଶ୍ୟାମ ସୁନ୍ଦର ରୂପଟାକୁ ଦେଖିଲେ।
ଆଉ କିଏ ଦେଖୁଛି ଜଗନ୍ନାଥଙ୍କର ଶ୍ୟାମ ସୁନ୍ଦର ରୂପ? କାହାକୁ ଦେଖାଉଛନ୍ତି ଜଗନ୍ନାଥ? ତମେ ଦେଖୁଛ? ହଁ, ହେ ଏ ଦେଖୁଛ। ସ୍ୱୟମ୍ଭୁ ଦାସ ତ ମହାଭାଗ୍ୟବାନ। ଜଗନ୍ନାଥ ତମ ପ୍ରତି ବଡ କୃପା ହିଁ କରୁଛନ୍ତି, ଆମକୁ ଟିକେ କୃପା କରୁନାହାନ୍ତି। ଆମେ ଟିକେ ଦେଖିପାରୁନୁ, ଆମେ ଖାଲି ଦେଖୁଛୁ ସେଇ ଗୋଡ ନାହିଁ, ହାତ ନାହିଁ, ଚକା ଚକା ଆଖି କେବଳ, ଆଉ ଚକା ଡୋଳା। ସୁନ୍ଦର ଅପ୍ରାକୃତ ନବୀନ ମଦନ ରୂପ ଯେ ତାଙ୍କର, କନ୍ଦର୍ପ କୋଟି କମନୀୟ ବିଶେଷ, ତୁମି ଏକା ହିଁ ଦେଖିଛ। ତୁମେ ବଡ ଭାଗ୍ୟବାନ ସ୍ୱୟମ୍ଭୁ ଦାସ। ଆଉ ତମ ପାଦ ଧୂଳି ନବା ଦରକାର ଆମର। ଆମର ଏ ଭାଗ୍ୟ ନାହିଁ, ଅହୋଭାଗ୍ୟ, ଅହୋଭାଗ୍ୟ। ତାହା ଜଗନ୍ନାଥ ତାଙ୍କୁ ହିଁ ଦେଖେଇଦେଲେ ସେ ଶ୍ୟାମ ସୁନ୍ଦର ରୂପ। ଆଉ କାହାକୁ ଦେଖାଉନାହାନ୍ତି ବା କିଏ ଦେଖୁଛି? ସେ ଦେଖିକିରି ମୂର୍ଚ୍ଛା ହେଇଗଲେ। ଓହୋ ମୋର ପ୍ରାଣନାଥ କହିକିରି ଧାଇଁଗଲେ ପାଖକୁ। ଯେତେବେଳେ ମୂର୍ଚ୍ଛା ହେଇକିରି ବିରହ ଭାବ, ହଁ ରାଧା ବିରହ, ରାଧା ବିରହିଣୀ ହେଇଛନ୍ତି, କୃଷ୍ଣ ଦେଖା ଦଉନାହାନ୍ତି। ତେଣୁ ବିରହ ଭାବରେ ବ୍ୟଥିତ ହେଇକି ଯେତେବେଳେ ଦେଖି ପକେଇଲା, ହଁ ମୋ ପ୍ରାଣନାଥ କହିକି ଧାଇଁ ଯାଉଥିଲେ, ମୂର୍ଚ୍ଛା ହେଇକି ପଡ଼ିଗଲେ। ଏ ବର୍ଣ୍ଣନା ଆମର ଅଛି। ତେଣୁ ସେଇ ଭାବରେ ଯେଉଁ ବୃଦ୍ଧ ହବ, ସେ ହିଁ ଏ ସୁନ୍ଦର ରୂପକୁ, ଶ୍ୟାମ ସୁନ୍ଦର ରୂପକୁ ଦେଖିବେ। ନଚେତ ସହଜରେ କଣ କିଏ ଦେଖିବେ ନା କାହା ସେ ଦେଖେଇବେ କାହା? ସେ ଭାବରେ ଉଦ୍ବୁଦ୍ଧ ନହେଲେ ହବ ନା। ଅସଲ ହଉଛି ଏଇ କଥାଟା, ହଉଛି ହୃଦଗତ ଭାବ, ହଉଛି ଭଗବତ। ସମଗ୍ର ଷଡ଼ୈଶ୍ୱର୍ଯ୍ୟ ଯାହାକୁ ଆମେ କହୁଛୁ ମୋଟାମୋଟି କଥା ଛଅଟା ଐଶ୍ୱର୍ଯ୍ୟ କଣ? ସମଗ୍ର ଐଶ୍ୱର୍ଯ୍ୟ, ସମଗ୍ର ବୀର୍ଯ୍ୟ, ସମଗ୍ର ଯଶ, ସମଗ୍ର ସୌନ୍ଦର୍ଯ୍ୟ, ସମଗ୍ର ଜ୍ଞାନ, ସମଗ୍ର ବୈରାଗ୍ୟ, ଏଇ ଛଅଟା ଏକୁ ଭଗବତ କହିଲୁ। ସେଇ ମନ ଗଢା ଢଙ୍ଗ ତୋର ଯାଇନି, ଆଉ କଣ ବୀର୍ଯ୍ୟ କହୁଛୁ, ଶକ୍ତି କହୁଛୁ। ହଁ, ତନ୍ମଧ୍ୟରେ ସମଗ୍ର ଶ୍ରୀର ନାମ ହଉଛି ମାଧୁର୍ଯ୍ୟ। ବୁଝିପାରିଲ? ମାଧୁର୍ଯ୍ୟ ଶ୍ରୀ ତାହିଁ ଷଡ଼ବିଧ ଭଗବତାର ସାର, ତାହାର ନାମାନ୍ତର ହଉଛି ମାଧୁର୍ଯ୍ୟ। ଶ୍ରୀକୃଷ୍ଣ ମୂର୍ତ୍ତିରେ ମାଧୁର୍ଯ୍ୟ ପ୍ରଧାନ ଭଗବତ୍ତା ଏବଂ ନାରାୟଣ ଆଦି ମୂର୍ତ୍ତିରେ ଐଶ୍ୱର୍ଯ୍ୟ ପ୍ରଧାନ ଭଗବତ୍ତା। ଯୋଉ ନାରାୟଣଙ୍କ ବର୍ଣ୍ଣନା ଏଠି ଦିଆଗଲା, ସେଠି ଐଶ୍ୱର୍ଯ୍ୟ ପ୍ରଧାନ ଭଗବତ୍ତା, ଶ୍ରୀକୃଷ୍ଣଙ୍କର ମୂର୍ତ୍ତିରେ ହଉଛି ମାଧୁର୍ଯ୍ୟ ପ୍ରଧାନ। ବୁଝିପାରୁଛ? ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନଙ୍କର ଭଗବତ୍ତା ସାର ହିଁ ମାଧୁର୍ଯ୍ୟ। ଏଇ ମାଧୁର୍ଯ୍ୟ ବ୍ରଜରେ ହିଁ ପ୍ରଚାରିତ ହେଇଛି, ବୁଝୁଛୁ? ସେଇ ଭକ୍ତ ହୃଦୟ ଉନ୍ମାଦିନୀ ମାଧୁର୍ଯ୍ୟ କଣା ଦ୍ୱୈପାୟନ ପୁତ୍ର ଶୁକଦେବ ଶ୍ରୀମଦ୍ ଭାଗବତରେ ସ୍ଥାନେ ସ୍ଥାନେ ଭକ୍ତଗଣଙ୍କ ନିମିତ୍ତ ବର୍ଣ୍ଣନା କରିଛନ୍ତି। ହେଲା, ଭାଗବତ ଦିଆଯାଇଛି। ପୁଣି କୁହାଯାଇଛି ତାରୁଣ୍ୟାମୃତ ପାରାବାର ତରଙ୍ଗ ଲାବଣ୍ୟ ସାର ତାতে ସେବା ବର୍ତ୍ତ ଭାବୋଦ୍ଗମ,
তাতে সেবা
ବଂଶୀ ଧ୍ୱନି ଚକ୍ରବାତ ନାରୀର ମନ ତୃଣପାତ,
বংশী ধ্বনি
ତାହା ଡୁବାୟ ନା ହୋଏ ଉଦ୍ଗମ, ତାହା ଡୁବାୟ। ବୁଝିପାରୁଛ? ନିତ୍ୟଂ ନବ ଯୌବନಂ ଚ, ଭଗବାନ କୃଷ୍ଣଙ୍କର ସେ ନିତ୍ୟ ନବଯୌବନ ନା, ଏଇଟା କୁହାଯାଏ, କେବେ ବୃଦ୍ଧ ହୁଅନ୍ତି ନାହିଁ ସେ। ତେଣୁ କୁହାହେଲା ତାରୁଣ୍ୟାମୃତ ପାରାବାର, ତାଙ୍କର ଯୋଉ ରୂପ ମାଧୁରୀ ତା ହଉଛି ନିତ୍ୟ ତାରୁଣ୍ୟ ରୂପ ମହାସମୁଦ୍ର ତରଙ୍ଗ ସଦୃଶ ଲାବଣ୍ୟ ସାର କୃଷ୍ଣ ଶରୀରରେ ଲକ୍ଷିତ হয়, ବୁଝ? ସେଥିରେ ଯେତେବେଳେ ପାରାବାର ହେଲା, ସମୁଦ୍ର ହେଲା, ତାହେଲେ ସମୁଦ୍ରରେ ରହିଛି କଣ ନା ଆବର୍ତ୍ତ ଅଛି, ଆଉ ପୁଣି ଆବର୍ତ୍ତ ଚକ୍ରବାତ ଗୋଟାଏ ଯାହା କହନ୍ତି କି ଚକ୍ରବାତ ଘୁରି ଘୁରି ବୁଲେ।
ଭଉଁରୀ। ଜଳ ଭଉଁରୀ ତ।
ହଁ, ନାଇଁ, ବାତଟା ନୁହଁ, ବାୟୁଟା ଅନ୍ୟ ଘୂର୍ଣ୍ଣିବାତ। ଘୂର୍ଣ୍ଣିବାତ ହେଲେ ସେ ପାରାବାରରେ ସମୁଦ୍ରରେ ଆବର୍ତ୍ତ ଦେଖାଯାଏ। ପୁଣି କେତେ କଣ ପଡୁଛି, ପୁଣି ସମୁଦ୍ରରେ କାଠ ପଡୁଛି, ତୃଣ ପଡୁଛି, କେତେ ପଡୁଛି, ସେସବୁ ତା ଭିତରେ ଘୁରୁଛନ୍ତି ସବୁ। ହଁ, ସେଇ କଥା ଏଠି ବର୍ଣ୍ଣନା। ତାରୁଣ୍ୟାମୃତ ପାରାବାର ତରଙ୍ଗ ଲାବଣ୍ୟ ସାର, ତାତେ ସେ ଆବର୍ତ୍ତ ଭାବୋଦ୍ଗମ, ବଂଶୀ ଧ୍ୱନି ଚକ୍ରବାତ, ନାରୀର ମନ ତୃଣପାତ, ତାହା ଡୁବାଏ ନା হয় ଉଦ୍ଗମ। ନିତ୍ୟ ତାରୁଣ୍ୟ ରୂପ ମହାସମୁଦ୍ର ତରଙ୍ଗ ସଦୃଶ ଲାବଣ୍ୟ ସାର କୃଷ୍ଣ ଶରୀରରେ ଲକ୍ଷିତ হয়। ସେଥିରେ ଭାବୋଦ୍ଗମ ହଉଛି ଆବର୍ତ୍ତ, ଅର୍ଥାତ୍ ଘୂର୍ଣ୍ଣି, ଘୂର୍ଣ୍ଣିବାତ ଆବର୍ତ୍ତ। ବଂଶୀ ଧ୍ୱନି ହଉଛି ଆବର୍ତ୍ତ। ଯେତେବେଳେ ହେଲା ତୁମର ଭାବୋଦ୍ଗମଟା, ତାହେଲେ ଘୂର୍ଣ୍ଣି ବାତ୍ୟା ଥିବା ଦରକାର। ବାତ୍ୟା ନଥିଲେ ଆବର୍ତ୍ତଟା ଆସିବ ନା ନାଇଁ? ହଁ, ତାହେଲେ ଘୂର୍ଣ୍ଣି ବାତ୍ୟା କିଏ ହେଲା?
ଚକ୍ରବାତ।
ବଂଶୀ ଧ୍ୱନି। ବଂଶୀ ଧ୍ୱନି ହଉଛି ଘୂର୍ଣ୍ଣି ବାତ୍ୟା ବା ଘୂର୍ଣ୍ଣି ବାୟୁ। ଏପରି ସ୍ଥଳେ ନାରୀର ଚିତ୍ତ ହଉଛି ତୃଣପାତ ସଦୃଶ, ସେ ପଡ଼ିଗଲେ ଆଉ ଉଠିପାରେ ନା, ତାହା ଡୁବାଏ ନା হয় ଉଦ୍ଗମ। ବୁଝିପାରୁଛ? ଏଇ ବର୍ଣ୍ଣନା ଦେଲେ। କୃଷ୍ଣଙ୍କର ଯୋଉ ଅଙ୍ଗର ବର୍ଣ୍ଣନା ଦେଇଛନ୍ତି, ମାଧୁର୍ଯ୍ୟକ ନିଳୟ କୃଷ୍ଣ କବିରାଜ ଗୋସ୍ୱାମୀ 24ଟି ଅଙ୍ଗଚନ୍ଦ୍ର ଉପରେ ଶ୍ରୀକୃଷ୍ଣଙ୍କର ମୁଖଚନ୍ଦ୍ରର ରାଜତ୍ୱ କଥା ସେ ଲେଖିଛନ୍ତି। କୃଷ୍ଣ ଚନ୍ଦ୍ର, ସବୁ ଚନ୍ଦ୍ର ଗୁଡାକ ସେଠି ଅଛନ୍ତି, ଆଉ ମୁଖଚନ୍ଦ୍ର ହଉଛି ସର୍ବଶ୍ରେଷ୍ଠ ଚନ୍ଦ୍ର, ସେ ରାଜନୀତି କରୁଛି। ବର୍ଣ୍ଣନା ଦଉଛନ୍ତି ସେଇ କୃଷ୍ଣ ଗୌର ଅବତାର ଯେତେବେଳେ ଆସିଲେ, ସଖୀ ହେ କୃଷ୍ଣ ମୁଖ ଦ୍ୱିଜ ରାଜ ରାଜ,
ସଖୀ ହେ କୃଷ୍ଣ ମୁଖ ଦ୍ୱିଜ ରାଜ ରାଜ,
କୃଷ୍ଣ ବପୁ ସିଂହାସନୀ ବସି ରାଜ୍ୟ ଶାସନେ,
କୃଷ୍ଣ ବାପୁ ସିଂହାସନେ ବସି ରାଜ ଶାସନେ,
করে সঙ্গে চন্দ্রের সমাজ, করে সঙ্গে।
ଚନ୍ଦ୍ରେର ସମାଜ।
ରାଜା ହେଇଛନ୍ତି, ରାଜ୍ୟ ଶାସନ କରୁଛନ୍ତି, ଏ ବର୍ଣ୍ଣନା ଦଉଛନ୍ତି। ସଖୀ ହେ କୃଷ୍ଣ ମୁଖ ଦ୍ୱିଜ ରାଜ ରାଜ। କଣ ବୁଝୁଛ? ଦ୍ୱିଜ ରାଜ କହିଲେ କଣ? ହଁ, ଦ୍ୱିଜ ରାଜ, ଦ୍ୱିଜ ରାଜ ଚନ୍ଦ୍ରଙ୍କୁ କୁହାଯାଏ, ବୁଝିପାରୁଛ? ଦ୍ୱିଜ ରାଜ ରାଜ ବୋଇଲେ ଚନ୍ଦ୍ରର ରାଜା କିଏ? କୃଷ୍ଣ ମୁଖଟା। କୃଷ୍ଣ ବପୁ ହେଲା ସିଂହାସନ, ରାଜା ପୁଣି ସିଂହାସନରେ ବସିବେ। ସିଂହାସନ ହେଲା କୃଷ୍ଣଙ୍କ ବପୁଟା ହେଲା ସିଂହାସନ, ସେଇଠି ବସି ରାଜ୍ୟ ଶାସନ ସେ କରୁଛନ୍ତି। କରେ ସଙ୍ଗେ ଚନ୍ଦ୍ରେର ସମାଜ, ଅନ୍ୟ ଚନ୍ଦ୍ରମାନଙ୍କୁ ଶାସନ କରୁଛନ୍ତି ସେ। କିଏ ସେ? ଦ୍ୱିଜ ରାଜ, ରାଜ ହେଲେ ଚନ୍ଦ୍ରର ରାଜା, ସେଟା ମୁଖ। ସେଇ କୃଷ୍ଣ ମୁଖ ଚନ୍ଦ୍ର ରାଜା ହେଲେ, ରାଜା ହେଇ ଶରୀର ରୂପ ସିଂହାସନରେ ବସି ଅଙ୍ଗ ପ୍ରତ୍ୟଙ୍ଗ ଆଦି ଚନ୍ଦ୍ର ସମାଜ ନେଇ ମାଧୁର୍ଯ୍ୟ ରାଜା ଶାସନ କରୁଛନ୍ତି। ବୁଝିପାରୁଛ? ସେ ଯଦି ବର୍ଣ୍ଣନା ଦେଲେ। ଦୁଇ ଗଣ୍ଡ ସୂଚି କଣ ଜିନି ମଣି ସୁଦର୍ପଣ,
ଦୁଇ ଗଣ୍ଡ ସୁଚି କଣ ଜିନି ମଣି
ସେଇ ଦୁଇ ପୂର୍ଣ୍ଣଚନ୍ଦ୍ର ଜାନି,
ସେଇ ଦୁଇ ପୂର୍ଣ୍ଣଚନ୍ଦ୍ର ଜାନି,
ଲଲାଟ।
ଇନ୍ଦୁ ତାହାতে ଚନ୍ଦନ ବିନ୍ଦୁ।
ଲଲାଟେ ଅଷ୍ଟମୀ ଇନ୍ଦୁ, ତାହାতে ଚନ୍ଦନ ବିନ୍ଦୁ।
ସେ ଏକ ପୂର୍ଣ୍ଣ ଚନ୍ଦ୍ର ମାନି।
ସେ ଏକ ପୂର୍ଣ୍ଣଚନ୍ଦ୍ର ମାନି।
କର ନଖ ଚାନ୍ଦେর ହାତ, ବଂଶୀ ଉପର করে ନାଟ।
କର ନଖ ଚନ୍ଦ୍ର
ହାତ,
ବଂଶୀ ଉପର
ତା ଗୀତ ମୁରଲୀର ତାନ।
ତା ଗୀତ ମୁରଲୀର ତାନ।
ପଦନଖ ଚନ୍ଦ୍ରଗଣ ତଳେ করে ନର୍ତ୍ତନ।
ପଦନଖ ଚନ୍ଦ୍ରଗଣ ତଳେ କରେ ନର୍ତ୍ତନ।
ନୁପୁରେর ଧ୍ୱନି ଯାର ଗାନ।
ନୂପୁରେର ଧ୍ୱନି ଯାର ଗାନ।
ମନେ ରଖୁଛୁ କିରେ? 24ଟି ଚନ୍ଦ୍ରର ବର୍ଣ୍ଣନା ଦେବେ। କୃଷ୍ଣଙ୍କର 24ଟି ଅଙ୍ଗଚନ୍ଦ୍ର ଉପରେ ରାଜା ହେଇଛନ୍ତି ମୁଖଚନ୍ଦ୍ର। ବୁଝୁଛ? 24ଟାର ହିସାବ ଦବୁ ମତେ, ମୁଁ କହୁଛି ଗୋଟେ ଗୋଟେ। ପ୍ରଥମ କହିଲା ଦୁଇ ଗଣ୍ଡ ସୁଚିକଣ ଯିନି ମଣି ସୁଦର୍ପଣ, ସେଇ ଦୁଇ ପୂର୍ଣ୍ଣଚନ୍ଦ୍ର ଜାନି। ଲଲାଟେ ଅଷ୍ଟମୀ ଇନ୍ଦୁ, ତାହାতে ଚନ୍ଦନ ବିନ୍ଦୁ, ସେଇ ଏକ ପୂର୍ଣ୍ଣଚନ୍ଦ୍ର ମାନି। କର ନଖ ଚାନ୍ଦେର ହାଟ, ତାର ଗୀତ ବଂଶୀ ଉପରେ କରେ ନାଟ, ତାର ଗୀତ ମୁରଲୀର ତାନ, ପଦ ନଖ ଚନ୍ଦ୍ରଗଣ ତଳେ କରେ ନର୍ତ୍ତନ, ନୁପୁରେর ଧ୍ୱନି ଯାର ଗାନ। କୃଷ୍ଣଙ୍କର ମୁଖମଣ୍ଡଳ ଚନ୍ଦ୍ର ହଉଛି ଚନ୍ଦ୍ର ଦ୍ୱିଜ ରାଜ ରାଜା ହେଲେ, ବୁଝିପାରିଲ? 24ଟି ଆଉ ଚନ୍ଦ୍ର, 24ଟି ଚନ୍ଦ୍ର ଉପରେ ସେ ରାଜା ହେଇଛନ୍ତି। ସେ ତାର 24ଟି ଚନ୍ଦ୍ର ବର୍ଣ୍ଣନା ଦଉଛି। ଏକରେ ହେଲା ମୁଖଚନ୍ଦ୍ର, ଦୁଇରେ ହେଲା ବାମ ଗଣ୍ଡଚନ୍ଦ୍ର, ତିନିରେ ହେଲା ଦକ୍ଷିଣ ଗଣ୍ଡଚନ୍ଦ୍ର, ଚାରିରେ ହେଲା ଚନ୍ଦନ ବିନ୍ଦୁଚନ୍ଦ୍ର, ତାପରେ କରନଖ ପାଦନଖ ହେଲେ 10। ଏ ଗୋଟେ ଗୋଟେ ଚନ୍ଦ୍ର, 14 ଚନ୍ଦ୍ର ହେଇଗଲେ, ବୁଝିପାରୁଛ? କରନଖ ଚନ୍ଦ୍ର, ସବୁଠୁ ପଦନଖ ଚନ୍ଦ୍ର, ଏପରି କେତୋଟି ହେଇଗଲେ?
20ଟା।
20ଟି ହେଇଗଲେ। 20ଟି ହେଲେ ମୁଖଚନ୍ଦ୍ରକୁ ଛାଡ଼ିକି
ନାଇଁ, ହେଲା 20, ହେଲା 22, ହେଲା 18, 24,
24 ହେଇଗଲେ। ଲଲାଟର ଅର୍ଦ୍ଧଚନ୍ଦ୍ର, ଇଏ ହଉଛି ଅର୍ଦ୍ଧଚନ୍ଦ୍ର, ସେ ଅଧାଟା, ତେଣୁ 24 ଅଧେ ନାଇଁ। ଏଇ ଚନ୍ଦ୍ର ସମାଜ ନେଇ କୃଷ୍ଣ ମୁଖଚନ୍ଦ୍ର ରାଜା କୃଷ୍ଣ ଦେହ ରୂପ ସିଂହାସନରେ ବସି ରାଜନୀତି କରୁଛନ୍ତି, ବୁଝିଲୁ? ମନେ ରଖିଲୁ? ଆଉ ପୁଣି କେମିତି ମନେ ଲେଖୁନୁ, ଜାଣିଛୁ? ଆଉ ତାକୁ ମନେ ରଖ। ତାପରେ ବର୍ଣ୍ଣନା ଦଉଛନ୍ତି। ନାଚେ ମକର କୁଣ୍ଡଳ, ନେତ୍ର ଲୀଳା କମଳ,
ନାଚେ ମକର କୁଣ୍ଡଳ, ନେତ୍ର ଲୀଳା କମଳ।
ବିଳାସୀ ରାଜା ସତତ ନାଚାଏ।
ବିଳାସୀ ରାଜା ସତତ ନାଚାଏ।
ଭ୍ରୂଧନୁ ନେତ୍ର ବାଣ, ଧନୁର୍ଗୁଣ ଦୁଇ କାଣ।
ନେତ୍ରବାଣ ଧନୁର୍ଗୁଣ ଦୁଇ କାନ।
ନାରୀ ମନ ଲକ୍ଷ୍ୟ ବିନ୍ଧେ ତାଏ।
ନାରୀ ମନ ଲକ୍ଷ୍ୟ ବିନ୍ଧେ ତାଏ।
ବିଳାସୀ ରାଜା କିଏ? କୃଷ୍ଣଙ୍କର ମୁଖଚନ୍ଦ୍ର। ହଁ, ବିଳାସୀ ରାଜା, ସେଇ ମୁଖଚନ୍ଦ୍ର ନାଚେ ମକର କୁଣ୍ଡଳ, ମୁଖଚନ୍ଦ୍ର ମକର କୁଣ୍ଡଳ, ନେତ୍ର ପଦ୍ମ ସର୍ବଦା ନୃତ୍ୟ କରଉଛି। ହେଲା, ରାଜା ଆଗରେ ସବୁ ନାଚନ୍ତି ସବୁ ନର୍ତ୍ତକୀ ମାନେ, ଏ ନାଟକୀ ନାଟ କରୁଛନ୍ତି। ଭ୍ରୂଧନୁ ସଦୃଶ ନେତ୍ର ତାହାର ଶର, କର୍ଣ୍ଣଦ୍ୱୟ ହେଲେ ଧନୁର୍ଗୁଣରେ ଆବଦ୍ଧ। ଆକର୍ଣ୍ଣ ବିସ୍ତୃତ ଚକ୍ଷୁ ଦ୍ୱାରା କୃଷ୍ଣ ଗୋପନାରୀ ମନ ରୂପ ଲକ୍ଷ୍ୟ ବସ୍ତୁକୁ ବିଦ୍ଧ କରୁଛି। ବୁଝିଲୁ? ସର ମାରିଲେ। এই চাঁদের বড় নাট, পসারি চাঁদের হাট,
এই চাঁদের বড় নাট, অসারি চাঁদের হাট,
বিনি মূলে বিলায় নিজামৃত,
বিনি মূলে বিলায় নিজামৃত।
কাহ স্মিত জ্যোৎস্নামৃতে, কাহারে অধরামৃতে, কাহ স্মিত সব লোক করি আপ্যায়িত।
সব লোক করে আপ্যায়িত।
ବୁଝିଲୁ କିରେ? ଏଇ ମୁଖଚନ୍ଦ୍ରର ନାଟ ସମସ୍ତଙ୍କୁ ଅତିକ୍ରମ କରି ଯାଉଛି ଏବଂ ଅନ୍ୟ 23.5ଟି ଯୋଉ ରହିଲା, 24.5ଟା କହିଦେଲେ ନାହିଁ, 23.5ଟି ଚନ୍ଦ୍ର ରୂପ ପଣ୍ୟ ଦ୍ରବ୍ୟର ହାଟ ବସେଇଛି ସେ। ହାଟ ବିସ୍ତାର କରି ନିଜାମୃତ ବିନା ମୂଲ୍ୟରେ ବିତରଣ କରୁଛି, ପଇସା କିଛି ମୂଲ୍ୟ କିଛି। କୌଣସି କ୍ରେତାଙ୍କୁ କଣ ଦଉଛି ସେ ନା ମଧୁର ହାସ୍ୟ ରୂପ ଜ୍ୟୋତ୍ସ୍ନାମୃତ ଦ୍ୱାରା, ପୁଣି କୌଣସି କ୍ରେତାଙ୍କ ଅଧରାମୃତ ଦ୍ୱାରା ଅନ୍ୟାନ୍ୟ ସମସ୍ତଙ୍କୁ ଅନ୍ୟ ପ୍ରକାର ଆପ୍ୟାୟିତ ସେ କରୁଛନ୍ତି। ବୁଝୁ? ଏ ପ୍ରକାର ହାଟରେ କାରବାର ହଉଛି। ସନାତନ ଗୋସ୍ୱାମୀ ଏ କଥା ବର୍ଣ୍ଣନା ଦଉଛନ୍ତି ଗୌର ମହାପ୍ରଭୁ। ସନାତନ କୃଷ୍ଣ ମାଧୁର୍ଯ୍ୟ ଅମୃତେର ସିନ୍ଧୁ,
ସନାତନ କୃଷ୍ଣ ମାଧୁର୍ଯ୍ୟ ଅମୃତେର ସିନ୍ଧୁ,
ମୋର ମନ ସନ୍ନିପାତି সব পিতে করে মতি,
ମୋର ମନ ସନ୍ନିପାତି ସବ ପିତେ করে ମତି।
দুর্দৈব বৈদ্য না দেয় এক বিন্দু।
ଗୁରୁଦେବ ବୈଦ୍ୟ ନାଦେ ବିନ୍ଦୁ।
ସନ୍ନିପାତ ରୋଗ ହେଇଯାଇଛି।